ନମସ୍କାର, ମୁଁ ସମୀକ୍ଷା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମହାବିତର୍କକୁ। ଆଜି ମହାବିତର୍କରେ ଆମେ ଆଲୋଚନା କରିବା, ଆଜି ହିଁ ଘୋଷଣା ହୋଇଛି ଟି20 ୱାର୍ଲଡ କପ୍ ପାଇଁ କ୍ରିକେଟ ଟିମ୍, ଯାହାକି 15 ଜଣିଆ ଟିମ୍ ବିସିସିଆଇ ଘୋଷଣା କରିଛି। କିଭଳି ରହିବ ଟିମ୍ର ପରଫର୍ମାନ୍ସ ଏବଂ କିଏ ଭଲ ଖେଳିବ ବା କାହା ହାତରେ ରହିବ ଏଥରକ ୱାର୍ଲଡ କପ୍, ସେ ସମ୍ପର୍କରେ ଆଲୋଚନା କରିବା। ଏଥରକ ଭାରତରେ ଏବଂ ଶ୍ରୀଲଙ୍କାରେ ମଧ୍ୟ ଖେଳାଯାଉଛି ଟି20 ମ୍ୟାଚ୍ ଗୁଡ଼ିକ, ତେଣୁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଅଛନ୍ତି ମହାବିତର୍କର ଯାହା ସବଜେକ୍ଟ ରହିଛି ଭାରତର ଯୋଦ୍ଧା ତୟାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଷ୍ଟୁଡ଼ିଓରେ ରହିଛନ୍ତି ମୋର ଡାହାଣ ପାର୍ଶ୍ୱରେ ଗୁରଜିତ ସିଂ, ଯିଏକି ପୂର୍ବତନ କ୍ରିକେଟର ଏବଂ ଜଣେ ସଫଳ ବୋଲର ହିସାବରେ ମଧ୍ୟ ଜଣାଶୁଣା। ମୋର ବାଁ ପାର୍ଶ୍ୱରେ ଅଛନ୍ତି କ୍ଷୀରୋଦ ବେହେରା, ଯିଏକି ଜଣାଶୁଣା ଆପଣ ସମସ୍ତଙ୍କର କୋଚ୍ କ୍ରିକେଟର, ଏବଂ ତା ପାଖରେ ଅଛନ୍ତି ସତ୍ୟରଞ୍ଜନ ଶତପଥୀ, ଯିଏକି ଜଣେ ସ୍ପିନର ମଧ୍ୟ ଏବଂ ସେ ଅନେକ ମ୍ୟାଚ୍ ଖେଳିଛନ୍ତି ଏବଂ ରଣଜୀ ଟ୍ରଫି ପ୍ଲେୟାର ମଧ୍ୟ। ପ୍ରଥମେ ଆରମ୍ଭ କରିବା ଗୁରଜିତ ଭାଇଙ୍କ ଠାରୁ। ଗୁରଜିତ ସାର୍, ସବୁଠୁ ବଡ଼ କଥା ଆଜି ଟି20ର ଦଳ ଘୋଷଣା କରାଯାଇଛି। ଯାହା ଘୋଷଣା କରାଯାଇଥିଲା ସାଉଥ ଆଫ୍ରିକା ଏଗେନଷ୍ଟରେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ପ୍ରଦର୍ଶନ କଲା ଏବଂ 3-1ରେ ସିରିଜକୁ ଜିତିଲା, କିନ୍ତୁ କଥା ହେଉଛି ବାଦ ପଡ଼ିଗଲେ ଶୁଭମନ ଗିଲ୍ ଏବଂ ଯିଏକି ୱିକେଟ୍ କିପର ରହିଛନ୍ତି ବାଦ ପଡ଼ିଗଲେ। କିଭଳି ଭାବରେ ଦେଖୁଛନ୍ତି ଟିମ୍ର ଟୋଟାଲ ସ୍କ୍ୱାଡକୁ?
ସ୍କ୍ୱାଡ୍ ଭଲ ଅଛି, ଓଭରଅଲ୍ ସ୍କ୍ୱାଡ୍ ଭଲ ଅଛି, ବଟ୍ ମୋର ଗୋଟେ ଅଛି, ରିଙ୍କୁ ସିଂ କିଛି କରିନାହିଁ ଅଫ୍ ଲେଟ୍, ଆଗରୁ ବି ଖେଳି ନାହିଁ, ଗୁଡ଼ାଏ ସମୟ ମ୍ୟାଚ୍ ହେଲାଣି। ଏବେ ସ୍ମାର୍ଟ ବି ମ୍ୟାଚ୍ ହେଲା, ସବୁ ସୈୟଦ ମୁସ୍ତାକ ଅଲି ବି ହେଲା, ତା ଦେହରେ ତାର ଗୋଟେ 7ଟା 8ଟା ମ୍ୟାଚ୍ରେ ଗୋଟିଏ ବୋଧେ 50 ଅଛି, ତାର ଉପରେ ଅଧିକା ସ୍କୋର ବି କରିନି। I that is a surprise selection. ସେ I think Gaikwad ନହେଲେ ଆହୁରି ବହୁତ ପିଲା ଥିଲେ, ଏବଂ ଜିତେଶ ଫସିଗଲା because ତିନିଟା ୱିକେଟ୍ କିପର ହେଇଗଲା, ନହେଲେ ଜିତେଶ ୱାଜ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ତିନିଟା ୱିକେଟ୍ କିପର ଯେହେତୁ ଗଲେ ଜିତେଶକୁ ଡ୍ରପ୍ କଲା। ଅଫକୋର୍ସ ଗିଲ୍ର ପ୍ରୋବ୍ଲେମ୍ କ'ଣ ହେଲା, Gill short of confidence. I think ତା ଉପରେ ବହୁତ ପ୍ରେସର ପକେଇଥିଲା ତିନିଟା ଫର୍ମାଟ୍ରେ ଭାଇସ୍ କ୍ୟାପ୍ଟେନ୍ କରିକି। I think he is under pressure. I think he needs time to just ବାହାରି ଗଲେ ତାକୁ ଟାଇମ୍ ମିଳିଲେ he'll come back. He is a good player of T20. It's a proven record because lead କରୁଛି ଦୁଇଥର ୟାକୁ ଅହମଦାବାଦକୁ, he is leading the Gujarat Titans, ଭଲ ବି ଲିଡ୍ କରୁଛି, ସ୍କୋର ବି କରୁଛି। He is a good player, but of late because I think pressure ତା ଉପରେ ବହୁତ ପଡ଼ିଗଲା ଆଣ୍ଡ ସେ ପ୍ରେସରଟାକୁ ଏବଜର୍ଭ କରିପାରିଲାନି। As a player, at international player he should have, ମାନେ ସେ ମାନେ ଏବଜର୍ଭ କରିବା କଥା ଥିଲା, ସେ ଅବଜର୍ଭ କରିପାରିଲାନି। But otherwise the team is, because Rinku Singh କାହିଁକି କହୁଛି ଅଲରେଡ଼ି, because you have ଆପଣ ହାର୍ଦ୍ଦିକ ଆଉ ଦୁବେ ଅଛନ୍ତି ଅଲରେଡ଼ି ଆଜ୍ ମାନେ ଫିନିସର୍ସ, ଆଉ ତିନି ତିନିଟା ଫିନିସର ଖେଳିବାର I don't think there is a chance ତିନି ତିନିଟା ଫିନିସର ଖେଳିବେ।
ତ ଟିକେ ମୁଁ ଯିବି କ୍ଷୀରୋଦ ବାବୁ ପାଖକୁ। ଯେମିତି ଦେଖାଯାଉଥିଲା ଯେ ଶୁଭମନ ଗିଲ୍କୁ ଦଳରୁ ବାଦ ଦେଇଛନ୍ତି, ଯେ କୁହାଯାଉଛି ଯେ ସେ ଇଞ୍ଜୋର୍ଡ ଅଛନ୍ତି, କେଉଁଠି କୁହାଯାଉଛି ଯେ 15ଟି ଟି20 ମ୍ୟାଚ୍ ୟା ଭିତରେ ସେ ଖେଳି ସାରିଛନ୍ତି, ମାତ୍ର 291 ରନ୍ ସଂଗ୍ରହ କରିଛନ୍ତି, ସେମିତି ଆଖିଦୃଶିଆ ପରଫର୍ମାନ୍ସ ନଥିଲା, ତାର ଗୋଟେ ମେଜର କାରଣ ନା କୁହାଯାଉଛି ଯେ ସେ ଇଞ୍ଜୋର୍ଡ ଅଛନ୍ତି?
ଦେଖନ୍ତୁ, ଗୋଟେ ସନ୍ତୁଳିତ ଦଳ ମୁଁ କହିବି ଚୟନକର୍ତ୍ତାମାନେ କରିଛନ୍ତି, କାରଣ ଶୁଭମନ ଗିଲ୍ ବି ଯଥେଷ୍ଟ ତାଙ୍କୁ ସୁଯୋଗ ଦିଆଯାଇଥିଲା, ଆଉ ତାଙ୍କ ଉପରେ ଯେମିତିକି ଗୁରଜିତ ଭାଇ କହିଲେ ଗୋଟେ ଏକ୍ସଟ୍ରା ପ୍ରେସର, ଗୋଟେ ଆଡ଼େଡ଼ ପ୍ରେସର, କ୍ୟାପ୍ଟେନ୍ ସବୁ ଫର୍ମାଟ୍ରେ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଭାରତର ଯେମିତି ଦଳ ଅଛି ତିନିଟା ଫର୍ମାଟ୍ରେ ବି ଆମେ ତିନିଟା କ୍ୟାପ୍ଟେନ୍ କରିପାରିବା। ଆଉ ସୂର୍ଯ୍ୟକୁମାର ଯାଦବ ଏଇ ଫର୍ମାଟ୍ର ଜଣେ ବହୁତ ବଡ଼ ପ୍ଲେୟାର, ଆଉ ସେ ଭଲ ଟିମ୍କୁ ବି ଭଲ ଲିଡ୍ କରୁଛନ୍ତି, ତ କିଛି ଚେଞ୍ଜେସ୍ ଦରକାର ନାହିଁ। ଆଉ ଯେଉଁ ଟିମ୍ କରିଛନ୍ତି ମୁଁ କହିବି ଭଲ ଟିମ୍ କରିଛନ୍ତି, କାରଣ ଯେମିତି ଦେଖାଗଲା ଏଇ ଶେଷ ମାନେ ମ୍ୟାଚ୍ରେ ଟି20ରେ ସଞ୍ଜୁ ସାମସନ୍ ଚମତ୍କାର ଓପନିଂ କରିଥିଲେ, ଗୋଟେ ପଟେ ଅଭିଷେକ ଶର୍ମା ଚମତ୍କାର ଖେଳୁଛନ୍ତି। ଆଉ ଯେଉଁ ଇନକ୍ଲୁଜନ୍ ହେଇଛି ଆପଣଙ୍କର ଇଶାନ କିଶାନ, ସେ 517 ରନ୍ କରିଛନ୍ତି ଏଇ ଯେଉଁ ନିକଟରେ ଶେଷ ହେଇଛି ସୈୟଦ ମୁସ୍ତାକ ଅଲି ଟ୍ରଫିରେ, 54 ପଏଣ୍ଟ କେତେ ଆଭରେଜରେ 197 ଷ୍ଟ୍ରାଇକ୍ ରେଟ୍, ଯେଉଁଥିପାଇଁ କି ଚୟନକର୍ତ୍ତାମାନେ ବାଧ୍ୟ ହୋଇଛନ୍ତି ଜିତେଶ ଶର୍ମାକୁ ବାଦ ଦେବା।
ପାଖାପାଖି 2 ବର୍ଷ ପରେ ସେ ରିଟର୍ନ କରିଛନ୍ତି।
ନିଶ୍ଚିତ ସେ ତାଙ୍କର ପରଫର୍ମାନ୍ସ ପ୍ରଦର୍ଶନ ଆଧାରରେ ଆସିଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ସଂକେତ, ଘରୋଇ କ୍ରିକେଟର ପ୍ରଦର୍ଶନରେ ସେ ଆସିଛନ୍ତି। ଆଉ ଗୋଟେ ମୋଟାମୋଟି ଗୋଟେ ଭଲ ସନ୍ତୁଳିତ ଦଳ ମାନେ ସିଲେକ୍ସନ୍ କରିଛନ୍ତି ୱାର୍ଲଡ କପ୍ ପାଇଁ।
ସତ୍ୟରଞ୍ଜନ, ପଚାରିବି ଯେ ଜିତେଶକୁ ଦଳରୁ ବାଦ ଦିଆଗଲା, କିନ୍ତୁ କଟକ ମ୍ୟାଚ୍ କଥା ଆମେ ଯଦି କହିବା, କଟକରେ ଯେଉଁଭଳି ଭାବରେ ସେ ୱିକେଟ୍ କିପିଂ କରିଥିଲେ, ନିହାତି ଭାବରେ ସମସ୍ତଙ୍କର ଗୋଟେ ଆଖି ଦୃଶିଆ ପ୍ରଦର୍ଶନ କରିଥିଲେ। ଇଭିନ୍ ଆଜି ମଧ୍ୟ ଅଜିତ ଅଗରକର କହିଛନ୍ତି ଯଦି ଟିମ୍ରେ 16 ମେମ୍ବର୍ସ ନିଆହେଇଥାନ୍ତା, ମୋଷ୍ଟ ପ୍ରୋବାବଲି ଜିତେଶକୁ ମଧ୍ୟ ଟାଇମ୍ ମାନେ ମିଳିଥାନ୍ତା ଚାନ୍ସେସ୍। ତାଙ୍କ ପାଇଁ ଟିକେ ମୋତେ ଲାଗୁଛି ଟିକେ ଇଏ ହେଇଛି କି, ଅନ୍ୟାୟ ହେଇଛି କି?
ନାଇଁ, ଦେଖନ୍ତୁ, ୱିକେଟ୍ କିପର ଯଦି ଏ ଯେଉଁ ଟି20 ଫର୍ମାଟ୍ରେ ଯେଉଁ ୱିକେଟ୍ କିପର ସଞ୍ଜୁ ସାମସନ୍ କୁହନ୍ତୁ, ଏବେ ଇଶାନ କିଶନ ବି ଆସିଗଲେ, ସିଏ ବି କିଛିଟା ଇଏ କରିଦେଇପାରନ୍ତି। କିନ୍ତୁ ମେଜର ରୋଲ୍ ରହୁଛି, ମୁଁ ଭାବୁଛି, କ୍ୟାପ୍ଟେନ୍ ଏବଂ କୋଚ୍ ଯେଉଁମାନଙ୍କର ଗୋଟେ ରହୁଛି ଡିସ୍କସନ୍ ଯେ ଟିମ୍ କମ୍ବିନେସନ୍ଟା କ'ଣ ହେବା ଦରକାର। ସେ ଜାଗାରେ ଆପଣ 15ଟି ହିଁ ପ୍ଲେୟାର ନେବେ। ଏବେ ଆପଣ ଶୁଭମନ ଗିଲ୍କୁ ବି ବାହାର କଲେ ଏବଂ ଜିତେଶଙ୍କ କଥା ବି କହୁଛନ୍ତି। ସେମିତି ଚାରି ପାଞ୍ଚଟା ଅପସନ୍ ଯେଉଁଠି ଯେଉଁମାନେ ଫିଟ୍ ଇନ୍ ହେଇପାରିଥାନ୍ତେ। କିନ୍ତୁ ଶୁଭମନ ଗିଲ୍ଙ୍କ କ୍ଷେତ୍ରରେ ହେଉଛି ବ୍ୟାଟିଂ ଅର୍ଡ଼ର ଏପଟ ସେପଟ ହେଇଯାଉଛି। ତାଙ୍କୁ ଯଦି ଓପନିଂ ଛଡ଼ାଯାଉଛି କିମ୍ବା ତାଙ୍କର ସ୍ଲଟ୍ ଅନ୍ୟମାନଙ୍କର ଚେଞ୍ଜ ହେଉଛି, ତ ବେଟର୍ ହେବ ରିଙ୍କୁ ସିଂଙ୍କ କିମ୍ବା ଇଶାନ କିଶନଙ୍କ ଏମାନଙ୍କର କେଉଁଠି ବି ସ୍ଲଟ୍ରେ ଯେମିତି ନେଇକି ଗୋଟେ ଫିନିସର ହିସାବରେ ଲାଗି କାହାକୁ ଗୋଟେ ଓପନର ହିସାବରେ ଏମିତି କରିଦେଇପାରିବେ। କିନ୍ତୁ ୱିକେଟ୍ କିପିଂରେ ଯେତେବେଳେ ଆସୁଛି, ସେତେବେଳେ ଦୁଇ ତିନିଟି ୱିକେଟ୍ କିପର ଏବଂ ତାଙ୍କର ବ୍ୟାଟିଂ ଅର୍ଡ଼ର, ଫେରେ ତାଙ୍କର ଲାଇନ୍ ଅପ୍ ହେଲାବେଳକୁ ଗୋଟେ ଟିମ୍ରେ କମ୍ବିନେସନଟା ଠିକ୍ ହେବା ଦରକାର। ଆଉ ଏବେ କ'ଣ ହେଇଛି, 20-25 ଜଣ ପ୍ଲେୟାର ଏକଦମ ପ୍ଲେଇଂ ଇଲେଭେନରେ ରହିଲା ଭଳିଆ ଅଛନ୍ତି। ତ ତା ଭିତରୁ ଆପଣ ସିଲେକ୍ସନ୍ କରୁଛନ୍ତି 15 ଜଣ, ତା ଭିତରୁ ପ୍ଲେଇଂ ଇଲେଭେନ୍ ବାହାରିବେ। ତ ସମସ୍ତେ 19-20ରେ ଅଛନ୍ତି। ତ ସିଲେକ୍ସନ୍ ସିଲେକ୍ଟରମାନଙ୍କୁ ବହୁତ ଟଫ୍ ରହିଛି। ନୋ ଡାଉଟ୍, ଯେମିତି କହିଲେ ଯେ 16 ମେମ୍ବର ହେଇଥିଲେ ଇଏ ଯାଇପାରିଥାନ୍ତେ କି 17 ମେମ୍ବର ହେଇଥିଲେ ଆଉ ଜଣେ ଯାଇପାରିଥାନ୍ତେ, ସେଇଟା ଲାଗେ। କିନ୍ତୁ କେଉଁଠି ନା କେଉଁଠି ପ୍ଲସ୍ ଆଣ୍ଡ ମାଇନସ୍ ଆସିଯାଏ ଏବଂ କ୍ରୁସିଆଲ ରୋଲ୍ ହେଉଛି ସିଲେକ୍ଟରମାନଙ୍କର ଏଇଭଳିଆ ଟିମ୍କୁ ସିଲେକ୍ଟ କରିବା। But overall team is well balanced, ବହୁତ ବଢ଼ିଆ ଟିମ୍।
କିନ୍ତୁ ଗତ ଟି20ରେ ଆମେ ଯଦି ଦେଖିବା, ତାହେଲେ ତିନି ଟ୍ରାୟୋ ପ୍ଲେୟାର ଲାଇକ୍ ରୋହିତ ଶର୍ମା, ବିରାଟ କୋହଲି ଆଣ୍ଡ ଅଜୟ ଜାଡେଜା ଏଇ ଟିମ୍ରେ ନାହାନ୍ତି। ପୁରା ୟଙ୍ଗ ବ୍ରିଗେଡ୍ ଅଛନ୍ତି। ଆପଣ ଯେମିତି ଦେଖିଲେ ଯେ ସାଉଥ ଆଫ୍ରିକା ଏଗେନଷ୍ଟରେ ଟିମ୍ ବହୁତ ଭଲ କରିଲା ଏବଂ ଚାରିଟା ଖେଳ ହେଲା, କାରଣ ପାଞ୍ଚଟା ଆବାଣ୍ଡନ ହେଇଗଲା ଆପଣଙ୍କର ଲକ୍ଷ୍ନୌ ମ୍ୟାଚ୍ଟା। କିନ୍ତୁ କଥା ହେଉଛି ଯେ ସେ ତିନି ଜଣ ନାହାନ୍ତି। ଆମେ ଏଇ ଯେଉଁ ଟିମ୍ଟା ଆମେ ନେଇଛେ, ଆମେ କେମିତି ପରଫର୍ମ କରିବାକୁ ପଡ଼ିବ ଆଉ କେତେ ମାନେ ପରଫର୍ମାନ୍ସଟା ଆମକୁ କେତେ ଠିକ୍ ଭାବରେ କରିବାକୁ ପଡ଼ିବ? ଅଦରୱାଇଜ୍ ଆମକୁ ଯେମିତି ମ୍ୟାଚ୍ ଆମେ ଅନେକ ସମୟରେ ଦେଖୁଛେ, ଟିମ୍ ଇଣ୍ଡିଆ ବହୁତ ଭଲ କରୁଛନ୍ତି, ଲାଷ୍ଟ ମୋମେଣ୍ଟ ସେମାନେ
ନାଇଁ, ୱାର୍ଲଡ କପ୍ ଯେତେବେଳେ ଆସେ ନା, ସବୁ ଦଳରେ ମେଜର ପ୍ଲେୟାର କିଛିଟା ବାହାରି ଯାଆନ୍ତି ଏବଂ ତା ଭିତରେ କିଛି ଜଣ ନୂଆ ପ୍ଲେୟାର ବି ଆସନ୍ତି, ଟିମ୍ର କମ୍ବିନେସନ୍ ବସାଯାଏ।
ମାନେ ପ୍ରେସର ନେଇ ପାରୁନାହାନ୍ତି।
କିନ୍ତୁ ଲାଷ୍ଟ ରିସେଣ୍ଟ ପାଷ୍ଟ ଯଦି 6 ମାସର କ୍ରିକେଟ ଆମେ ଦେଖିବା, ତା ଭିତରେ କଣ୍ଟିନ୍ୟୁଅସ୍ ପ୍ରୋସେସରେ କିଏ ରନ୍ କରି ଆସୁଛନ୍ତି କିମ୍ବା ଫର୍ମରେ ଅଛନ୍ତି କିମ୍ବା ଇଞ୍ଜୁରି ନାହିଁ, ଏଗୁଡ଼ାକୁ ସବୁ ଦେଖିକି କରାଯାଉଛି। ଏବଂ ଲାଷ୍ଟ ୱାର୍ଲଡ କପ୍ ଯେହେତୁ ଆମେ ଗୋଟେ ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ, ଆମର ସେଇଟାର ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି, ଗୋଟେ ଯେ ପ୍ଲସ୍ ପଏଣ୍ଟ ରହୁଛି, ଆମେ that too India Sri Lanka home ଗ୍ରାଉଣ୍ଡରେ ହେଉଛି। ତ ସେଇଥିଲାଗି ଏଇ ଯେଉଁ ଟିମ୍ରେ ଆପଣ ଏବେ ସିନିୟର ପ୍ଲେୟାର ବାହାରିଗଲେ, ତାମାନେ ନୁହଁ ଯେ ଆମେ ୱିକ୍ ହେଇଯିବା କି କ'ଣ। କିନ୍ତୁ ଟି20ରେ ଯେଉଁମାନେ ଅଛନ୍ତି, ଲାଇକ୍ ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ନିଜେ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶନଙ୍କ ଯେଉଁ ବ୍ୟାଟିଂ ଶୈଳୀ, ଫର୍ମରେ ଆସିଛନ୍ତି ଏବଂ ଟିମ୍ରେ ଅଛନ୍ତି, ସଞ୍ଜୁ ସାମସନ୍ କୁହନ୍ତୁ, ଅଭିଷେକ ଶର୍ମା, ଏଇ ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଅଛି ସାତ ଆଠ ଜଣ ଧରନ୍ତୁ 15 ଜଣରୁ, ତା ଭିତରେ ଆପଣଙ୍କ ମୋତେ ଲାଗୁଛି team is comfortable for the captain. ଆପଣ ଯେଉଁ ଚାରି ଜଣଙ୍କୁ ବସେଇବେ, ତାଙ୍କ ପାଖରେ ସେଇ ଚାରି ଜଣ ଯାକ ବି ପ୍ଲେଇଂ ଇଲେଭେନ୍ର ଏକଦମ ଦାବେଦାର। ଏମିତି ନୁହଁ ଯେ ସେ ଖାଲି ପରଫର୍ମାନ୍ସ କରୁଛନ୍ତି ପ୍ଲେଇଂ ଇଲେଭେନ୍ ପାଇଁ, ଆଉ ଚାରି ଜଣ ଏମିତି ବେଞ୍ଚରେ ବସିବେ ନା, ସମସ୍ତେ ଅଛନ୍ତି। ସୋ ଏଇଟା କ୍ୟାପ୍ଟେନ୍ ପାଇଁ ଇଜି ହେବ ଯେ ଏତେ ଗୁଡ଼େ ଅପସନ୍ସ ବି ଅଛନ୍ତି। ସୋ ମୋତେ ଲାଗୁନି କେଉଁଠି ବିରାଟ କୋହଲି, ରୋହିତ ଶର୍ମା ଏବଂ ଜାଡେଜା ଏମାନଙ୍କର ଆବସେନ୍ସଟା ମୋତେ ଲାଗୁନି ଫିଲ୍ ହେଲା ଭଳିଆ, because team combination ବହୁତ ଭଲ ଅଛି।
ଏମାନଙ୍କର ମାନେ, ହଁ, ଆଚ୍ଛା। Feel ହବ। କ୍ଷୀରଦେବ, ଆଉ ଗୋଟେ ପ୍ରଶ୍ନ ଯେ କଥା ହେଉଛି ଯେ ଶୁଭମନ ଗିଲ୍କୁ ଆମେ ବାଦ ଦେଲେ, ସୂର୍ଯ୍ୟକୁମାରଙ୍କ ପରଫର୍ମାନ୍ସ ମଧ୍ୟ ସେତେ ଅପ୍ ଟୁ the mark ନାହିଁ କୌଣସି ଟି20ରେ। କିନ୍ତୁ ଆମେ ତାଙ୍କୁ ଟିମ୍ରେ ରଖିଛେ ଏବଂ ଦାୟିତ୍ୱ ଦେଇଛେ। ସଡନ୍ ଚେଞ୍ଜ କରିହେବନି କ୍ୟାପ୍ଟେନସିପ୍, କିନ୍ତୁ ତାଙ୍କ ପରଫର୍ମାନ୍ସ ଉପରେ ସେ ବର୍ତ୍ତମାନ ଧ୍ୟାନ ଦେବା କଥା ନା ନାହିଁ?
ନା, ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ ଗୋଟେ ଏମିତିଆ ଖେଳାଳି, ମାନେ ଗୋଟେ ଇନିଂସରେ ହିଁ ମ୍ୟାଚ୍ର ଗତିପଥ ବଦଳେଇ ଦେବେ। ସିଏ ଏକାକି ମ୍ୟାଚ୍କୁ ଜିତେଇ ଦେଇପାରିବେ। ଆଉ ଗୋଟେ 360 ଡିଗ୍ରୀ ପ୍ଲେୟାର ସିଏ। ଆଉ ତାଙ୍କ ଉପରେ ଏଇ ଫର୍ମାଟ୍ରେ ଖାସ୍ କରିକିରି ସମସ୍ତଙ୍କର ବିଶ୍ୱାସ ରହିଛି। ଆଉ ମୁଁ ମଧ୍ୟ ଆଶାବାଦୀ, ସେଇ ଯେଉଁ ନ୍ୟୁଜିଲାଣ୍ଡ ସହିତ ଯେଉଁ ପାଞ୍ଚଟା ଅଛି ମ୍ୟାଚେସ୍ ଅଛି, ସେଇ ମ୍ୟାଚ୍ରେ ସେ ତାଙ୍କର ଫର୍ମକୁ କମ୍ ବ୍ୟାକ୍ କରିବେ। ଏମିତି ନାହିଁ ଯେ ସେ ମାନେ ବ୍ୟାଡ୍ ଟାଇମିଂ କରୁନାହାନ୍ତି। ଗୋଟେ ବଲ୍ ମାନେ ରଙ୍ଗ ବଲ୍ ଚୁଜ୍, ଯେମିତି ଲାଷ୍ଟ ମ୍ୟାଚ୍ରେ ମାରିଲା ବେଳକୁ ମିଡ୍ ଅଫ୍ରେ ସେ ଭଲ କ୍ୟାଚ୍ଟା ଧରି ନେଇଥିଲା। ତ ଏଇଟା ହେବ, କାରଣ ସେ ରିସ୍କ ନେବାକୁ ସବୁବେଳେ ପସନ୍ଦ କରିଥାନ୍ତି। ଆଉ ଏଇ ଫର୍ମାଟ୍ର ଗେମ୍ ହିଁ ତୁମକୁ ଫିୟରଲେସ୍ କ୍ରିକେଟ୍ ଖେଳିବାକୁ ପଡ଼ିବ। ୟୁଥ୍ ବ୍ରିଗେଡ଼ଙ୍କର ଗେମ୍ ଏଇଟା। ଆଉ ଯେଉଁଭଳି ଭାବରେ ଆମର ଅଲରାଉଣ୍ଡର୍ସ ମାନଙ୍କର ଆବିର୍ଭାବ ଅଛି, ତ ମୁଁ କହୁଛି ବି ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ପ୍ରେସର କମିଛି। ଯେମିତି ଲାଷ୍ଟ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ବ୍ୟାଟିଂ କଲେ, ତିଲକ ବର୍ମା ଯେମିତି ବ୍ୟାଟିଂ କରୁଛନ୍ତି, ତ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସେ ପ୍ରେସରଟା ଆଉ ନାହିଁ। ବର୍ତ୍ତମାନ ତିନି ଚାରିଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯିଏକି 200ରୁ ଉପରେ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଛନ୍ତି। ଆଉ ଖାସ୍ କରି ଯେହେତୁ ଆମେ ଯେମିତି ଜିତୁ କହିଲା, ଏଇ ଆମେ ଉପମହାଦେଶରେ ଆମ ଘରୋଇ କଣ୍ଡିସନ୍ ଅଲମୋଷ୍ଟ ଶ୍ରୀଲଙ୍କା ଆଉ ଇଣ୍ଡିଆରେ ମ୍ୟାଚ୍ ହେବ, ତ ଆମର ଯେଉଁ ବ୍ୟାଟିଂ ଅର୍ଡ଼ର ଅଛି, ଯେଉଁ ଇଏ ଅଛି, ସୂର୍ଯ୍ୟକୁମାର ଯାଦବଙ୍କର ପ୍ରେସର ଟିକେ କମିବ। ସେ କମ୍ଫର୍ଟେବଲ୍ ମ୍ୟାଚ୍ ବେଳକୁ ମୁଁ ଭାବୁଛି ସେ ବଢ଼ିଆରେ ପଳେଇ ଆସିବେ, କାରଣ ଯଦି ଆମେ ଫାଇନାଲ୍ ଯାଉଛେ, ଆମେ ପାଖାପାଖି 9ଟା ମ୍ୟାଚ୍ ଖେଳିବା।
ନିହାତି ଭାବରେ। ଆଲୋଚନା କରୁଥିଲେ, ଭାରତର ଯୋଦ୍ଧା ପ୍ରସ୍ତୁତ ଅଛନ୍ତି। ଆଗକୁ ରହିଛି ଟି20 ୱାର୍ଲଡ କପ୍ ଏବଂ ତା ପୂର୍ବରୁ ନ୍ୟୁଜିଲାଣ୍ଡ ଭାରତ ଗସ୍ତରେ ଆସିବ ଏବଂ ହୋମ୍ ଗ୍ରାଉଣ୍ଡରେ ଖେଳିବ କିଛି ମ୍ୟାଚ୍, 5ଟି ଟି20 ମ୍ୟାଚ୍। ଗୋଟେ କଥା ଜାଣିବାକୁ ଚାହିଁବି ଗୁରଜିତ ଭାଇ, ଯେ କଥା ହେଉଛି ଯେ ତିଲକ ବର୍ମା ଯେତେବେଳେ ଥର୍ଡ଼ ଡାଉନରେ ଆସୁଛନ୍ତି, ସେତେବେଳେ ବହୁତ ଭଲ ଚମତ୍କାର ବ୍ୟାଟିଂ କରୁଛନ୍ତି। ଗତକାଲି ଆମେ ମଧ୍ୟ ଦେଖିଲେ ଯେ 73 ଯେଉଁ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ଅନେକ ସମୟରେ ତାଙ୍କୁ ଥର୍ଡ଼ ଡାଉନରେ ନ ପଠେଇକି ଫୋର୍ଥ ଡାଉନରେ ପଠାଉଛନ୍ତି। ଯେଉଁଭଳି ଭାବରେ ତାଙ୍କର ଖେଳର କିଛି ମୋତେ ଲାଗୁଛି ଯେ ବା କମେଣ୍ଟେଟର ମାନେ ଯାହା ସମୀକ୍ଷକମାନେ କହୁଛନ୍ତି ଯେ ସେ ବେଟର କରିବେ ଥର୍ଡ଼ ଡାଉନରେ, ଆପଣଙ୍କର ମତାମତ କ'ଣ?
ଆପଣ ଯଦି ଦେଖିବେ, ଏ ଟିମ୍ରେ ଯଦି ଦୁଇଟାକ ମାନେ ଗେମ୍ ଖେଳିପାରିବ, ସମ୍ଭାଳି ପାରିବ ଆଉ ଏଗ୍ରେସିଭ୍ ଖେଳିବ, that is Tilak Varma. He has the capability of playing. ମାନେ ସିଏ ଫ୍ରଣ୍ଟାଲ ରୋଲ୍ ଏବେ ତିଲକ ବର୍ମା ଉପରେ ଅଛି। ଯଦି ଟିମ୍ ଖରାପ ପୋଜିସନ୍ ଅଛି, ସେ ସମ୍ଭାଳିବ, ଭଲ ପୋଜିସନ୍ ଅଛି, ମାରିକି କରେ। ତ ତିଲକ ବର୍ମାକୁ ବହୁତ ଭଲରେ ୟୁଜ୍ କରିବାକୁ ପଡ଼ିବ and he has to come up. 20 ଓଭରିଆ match ଅଛି, ତିଲକ ବର୍ମାକୁ ଡେଫିନେଟଲି ଟାଇମ୍ ଦେବ because in good form and all format player ଅଛି। ଏନି କଣ୍ଡିସନରେ ଖେଳିବ, ସମ୍ଭାଳି ବି ପାରିବ ଟିମ୍କୁ, ସ୍କୋର ବି କରିପାରିବ ଆଣ୍ଡ ପେସ୍ ସ୍ପିନ୍ ଦୁଇଟାକୁ ଇକ୍ୱାଲି ଭଲ ଅଛି। So I think Tilak Varma is the focal ଏଇ ଟିମ୍ର। ଆପଣ ଦେଖିବେ, is the focal point ଯେଉଁଥିରେ team, so he has to play, ମାନେ ଉପରେ ହିଁ ଖେଳିଲେ ଯାଇକି ଟିମ୍କୁ ଫାଇଦା ମିଳିବ, ପଛରେ ଖେଳିଲେ ତାକୁ କିଛି ଇଏ ହେବନି।
ନିହାତି ଭାବରେ ଗୋଟେ ବଡ଼ ଖବର ଆସି ପହଞ୍ଚି। ପ୍ରଥମେ ତାପରେ ଟିକେ ନଜର ପକାଇବା। ବାୟୁ ଗୁଣବତ୍ତା ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖାଯାଇଛି। ଯେଉଁ ମୋଟରଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ। ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରିବାକୁ ହୋଇଥାଏ। ସେଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ତ ଏ ସମ୍ପର୍କରେ ଟିକେ ଖବର ନେବା, ଆମର ରିପୋର୍ଟର ଅଛନ୍ତି ରଶ୍ମିତା ଦାସ। ରଶ୍ମିତା, କ'ଣ ରହିଛି ଟୋଟାଲ ତଥ୍ୟ ଆମକୁ ଟିକେ ଜଣେଇବେ? ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ସରକାର କି କି ପଦକ୍ଷେପ ନେଇପାରିବେ?
ଦେଖନ୍ତୁ ସମୀକ୍ଷା, ବର୍ତ୍ତମାନ ଯଦି କହିବା, ଗୋଟେ ବଡ ପଦକ୍ଷେପ ଏବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଆଯାଇଛି, ଯୋଉଥିପାଇଁ ଯୋଉମାନଙ୍କର ବୈଧ ପ୍ରଦୂଷଣ ପ୍ରମାଣ ପତ୍ର ଯଦି ନଥିବ, ତେବେ ଗାଡିରେ ତେଲ ନ ଦବା ପାଇଁ କୁହାଯାଇଛି। ଆଉ ଏଥିପାଇଁ ଗୋଟେ ଚିଠି ଲେଖାଯାଇଛି। ଯେତିକି ତେଲ କମ୍ପାନୀ ଅଛନ୍ତି, ସମସ୍ତଙ୍କୁ ଚିଠି ଲେଖାଯାଇଛି ଯେ ଯୋଉମାନଙ୍କର ବୈଧ ପ୍ରଦୂଷଣ ପ୍ରମାଣ ପତ୍ର ନଥିବ, ତେବେ ତାଙ୍କୁ ତେଲ ନ ଦିଅନ୍ତୁ। ଏଇ ଚିଠି ପରିବହନ ବିଭାଗ ପକ୍ଷରୁ ଲେଖାଯାଇଛି ଏବଂ ଦିଆଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ରାଜ୍ୟରେ ଯୋଉ ପ୍ରକାର ବର୍ତ୍ତମାନ ପରିବେଶ ବା ପରିବେଶ ଯୋଉ ପଲ୍ୟୁସନ ହଉଛି, ୟାକୁ ରୋକିବା ପାଇଁ, ବିଶେଷ କରି ଯଦି ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏଇ ପ୍ରକାର ପଦକ୍ଷେପ ଏବେ ନିଆଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏଇ ପଦକ୍ଷେପ ନିଆଯାଇଛି, ଯୋଉଥିରେ କି କୁହାଯାଇଛି କି ଯଦି ଏହାକୁ କାର୍ଯ୍ୟକାରୀ କରାଯିବ, ଖୁବ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି ଏବଂ ଏହାକୁ କାର୍ଯ୍ୟକାରୀ କଲେ କିଛି ମାତ୍ରାରେ ଯୋଉ ବାୟୁ ପ୍ରଦୂଷଣ ହଉଛି, ଏହାକୁ ରୋକାଯାଇ ପାରିବ। କାରଣ ଆମେ ଜାଣିଛୁ, ଯେତିକି ଯାନବାହନ ଯିବା ଆସିବା କରୁଛି, ୟା ଦ୍ୱାରା ଯୋଉ ପଲ୍ୟୁସନ ହଉଛି, ତାହା ମଧ୍ୟ ବିଶେଷ କ୍ଷତିକାରକ ରହୁଛି ବାୟୁ ପ୍ରଦୂଷଣକୁ ଏବଂ ଅଧିକ ଇଫେକ୍ଟ ମଧ୍ୟ ପକଉଛି। ଦିଲ୍ଲୀରେ ଆମେ ଜାଣିଛୁ ଯୋଉ ପ୍ରକାର ବର୍ତ୍ତମାନ ଘଟଣା ରହୁଛି ଏବଂ ଦିନକୁ ଦିନ ପ୍ରଦୂଷଣ ମାତ୍ରା ଯେତିକି ବଢୁଛି, ତାହା ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସେଠାକାର ଲୋକେ। ସେଥିପାଇଁ ରାଜ୍ୟରେ, ଓଡିଶାରେ ଯଦି କହିବା, ତେବେ ଓଡିଶାରେ ମଧ୍ୟ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ଗୋଟେ ବଡ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ରଶ୍ମିତା, ଆମେ ଯାହା ଜାଣିପାରୁଛୁ ଯେ ଦିଲ୍ଲୀ କଥା କୁହନ୍ତୁ ବା ଆମେ କିଛି ଦିନ ତଳେ ଭୁବନେଶ୍ୱରର ମଧ୍ୟ ଅପଡେଟ୍ ନେଇଥିଲୁ ଯେ ବିଷ ବଳୟ ଭିତରେ ପୁରା ବର୍ତ୍ତମାନ ଦେଶ ଭର୍ତ୍ତି ହେବାକୁ ଯାଉଛି।
ଚିଠି ଲେଖିଛନ୍ତି ଆଜି।
ଯେଉଁଭଳି ଭାବରେ ଦିଲ୍ଲୀର ପରିସ୍ଥିତି ସୃଷ୍ଟି ହୋଇଛି, ଏଭଳି ମଧ୍ୟ ଭୁବନେଶ୍ୱରରେ ପରିସ୍ଥିତି ସୃଷ୍ଟି ହୋଇଛି। ସରକାରଙ୍କର ଏଭଳି ପଦକ୍ଷେପକୁ ନିଶ୍ଚୟ ସ୍ୱାଗତ କରିବା। କିଭଳି ଭାବରେ ମାନେ ଜନସାଧାରଣ ଏଥିପ୍ରତି ସଚେତନ ହେବେ ଏବଂ ପ୍ରଦୂଷଣର ଯେଉଁ ରହିଛି, ଯାହା ନିୟମ ରହିଛି, ତାକୁ କେମିତି ଉଲ୍ଲଂଘନ ନ କରି କାର୍ଯ୍ୟକାରୀ କରିବେ। ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ଆଲୋଚନା କରୁଥିଲେ ତିଲକ ବର୍ମା। ସତ୍ୟରଞ୍ଜନ, ତିଲକ ବର୍ମାଙ୍କର କେତେ ଗୁରୁତ୍ୱ ରହିଛି? ଯେମିତି ଆମେ କହୁଥିଲେ ଯେ ଥର୍ଡ଼ ଡାଉନରେ ଆସିଲେ ସେଠି ଭଲ ଚମତ୍କାର ଖେଳୁଛନ୍ତି ଏବଂ ତାଙ୍କର ଯେଉଁ ଖେଳିବା ଷ୍ଟାଇଲ୍ ଅଛି, ନିହାତି ଭାବରେ ଧୂଆଁଧାର ରହୁଛି।
ଦେଖନ୍ତୁ, ତାଙ୍କ ପ୍ରଦର୍ଶନ ତ କଣ୍ଟିନ୍ୟୁଅସଲି ଭଲ କରି ଆସୁଛନ୍ତି, କିନ୍ତୁ ଏ ଯେଉଁ ଅର୍ଡ଼ର ଚେଞ୍ଜ କରିବା କିମ୍ବା ସିଏ ଉପରକୁ ଆଉ ଟିକେ ଆସିଲେ ଟି20ରେ ଆଉ ଟିକେ ବେଟର୍ ଅପସନ୍ ହେବ କିମ୍ବା ଆଉ ଟିକେ ଯେମିତି ଗୁରୁଜିତ ଭାଇ କହିଲେ, ସବୁ ଫର୍ମାଟ୍ ପାଇଁ ସିଏ ଫିଟ୍ ଅଛନ୍ତି ଏବଂ ତାଙ୍କ ବଡି ଲାଙ୍ଗୁଏଜରୁ ବି ଲାଗୁଛି। କିନ୍ତୁ କଥା ହେଉଛି କ'ଣ ନା, ଯେତେବେଳେ ଆମେ ଏଇ ୱାର୍ଲଡ଼ କପ୍ ମ୍ୟାଚେସ୍ ଖେଳିବା ନା, ପ୍ରତି ମ୍ୟାଚ୍ରେ ଆମକୁ ଦେଖିବାକୁ ପଡ଼ିବ, ଯଦି କିଛିଟା ପ୍ଲେୟାର ମାନେ ଚାନ୍ସ ତାଙ୍କୁ ଦେଇକି ଫର୍ମକୁ ଆଣିବାର ଅଛି, ୱିକର୍ ଟିମ୍ ଏଗେନଷ୍ଟରେ ତାଙ୍କୁ ଟିକେ ନେଇ ଆସିବାକୁ ପଡ଼ିବ। ତ ସେଇ ଜାଗାରେ କ୍ୟାପ୍ଟେନର, କୋଚ୍ର ରୋଲ୍ ରୁହେ ଯେ ଯେଉଁମାନେ ରେଗୁଲାର ବି ପରଫର୍ମାନ୍ସ କରୁଛନ୍ତି କି ଟିମ୍ ଯେଉଁଟା ଭଲ ଟିମ୍ ଏଗେନଷ୍ଟରେ ଖେଳିବେ, ତା ଭିତରୁ କିଛିଟା ପ୍ଲେୟାରଙ୍କୁ ସେମାନେ ଆଗ ପଛ କରିବାକୁ ମୌକା ମିଳେ ଯେଉଁଗୁଡ଼ା ୱିକେଟ୍ ଟିମ୍ ଅଛନ୍ତି। ତ ତିଲକ ବର୍ମାଙ୍କ କ୍ଷେତ୍ରରେ ସେଇଟା ବି ଏକ୍ସପେରିମେଣ୍ଟ କରିହେବ ଯେ ତାଙ୍କୁ ଟିକେ ଅର୍ଲି ଗୋଟେ ଅର୍ଡ଼ର ଉପରକୁ କରିହେବ କିମ୍ବା ତାଙ୍କ ଜାଗାରେ ଆଉ ଗୋଟେ କାହାକୁ ବ୍ୟାଟ୍ସମ୍ୟାନକୁ ଇଏ କରିକି ଚାନ୍ସ ଦେଇହେବ। ତ ଟିମ୍ରେ ପ୍ଲେଇଂ 11 କଲାବେଳକୁ ତିଲକ ବର୍ମାଙ୍କର ରୋଲ୍ଟା ମୋତେ ଲାଗୁନି କେଉଁଠି ବି ଫ୍ଲେକ୍ସିବଲ୍ ହେଲେ ତାଙ୍କୁ କିଛି ଅସୁବିଧା ହେବ। ଯେମିତି ଇଶାନ କିଶନଙ୍କର ବି ଯେଉଁ ସ୍ଥିତି ଅଛି, ତାଙ୍କୁ ଯଦି ଓପନିଂ ବି ଦିଅନ୍ତୁ, ମିଡଲ୍ ଅର୍ଡ଼ର ବି ଦିଅନ୍ତୁ, ସେ ଭଲ ଚାଲିବ। କିନ୍ତୁ ଯେତିକି ଅପସନ୍ ଅଛି, 15 ଜଣ ପ୍ଲେୟାର ଭିତରୁ 7 ଜଣ କି 8 ଜଣ ଯେଉଁ ପିଓର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଆପଣ କହିପାରିବେ ଫିନିସର କୁହନ୍ତୁ କି ଓପନର କୁହନ୍ତୁ କି ମିଡଲ୍ ଅର୍ଡ଼ର କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଯାଉଛନ୍ତି ତ ୱାନ୍ ଗୋରେ ସିଏ ଷ୍ଟାର୍ଟ ହେଇଯାଉଛନ୍ତି। ତ ସେଇଟା ଟିମ୍ ଇଣ୍ଡିଆର ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଅଛି। ତ ମୋତେ ଲାଗୁନି ତିଲକ ବର୍ମାଙ୍କର ଡାଉନ୍ ଅଣ୍ଡର କିଛି କରିବା ଦରକାର କି ଅପ୍ କରିବା ଦରକାର। ସେ ସିଚୁଏସନ୍କୁ ଦେଖିକି ଯାଇପାରିବ। କିନ୍ତୁ ନମ୍ବର 4 କି 5 ଯଦି ବି ଆସିବେ ଏବଂ ନମ୍ବର 3 ଆମେ ତାଙ୍କୁ ଉପରକୁ ଯଦି ବି ପଠାଇବା, ସେମିତି ବି ହେଇପାରୁନି। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ତାଙ୍କ ପରଫର୍ମାନ୍ସ ଦେଖିଲେ ସେ ଅର୍ଡ଼ର ଏବେ ଠିକ୍ ଅଛି।
କ୍ଷୀରୋଦ, ଆପଣ ନିଜେ କୋଚ୍, ଆପଣ କ'ଣ ଫିଲ୍ କରୁଛନ୍ତି ଯେ ଥର୍ଡ ଡାଉନରେ ଆସିଲେ ସେ ବେଟର କରୁଛନ୍ତି ନା ସେମିତି ନାହିଁ, ଯେମିତି ଜିତୁ କହୁଥିଲେ ଏବଂ ଗୁରଜିତ ଭାଇ ବି କହୁଥିଲେ ଯେ ସେ ସବୁ ଫର୍ମାଟ୍ର ପ୍ଲେୟାର, ଯେଉଁ ଡାଉନରେ ଗଲେ ମଧ୍ୟ ସେ ନିଶ୍ଚିତ ଭାବରେ ପ୍ରଥମ ବଲରୁ ହାର୍ଡ ହିଟିଂ କରୁଛନ୍ତି?
ଦେଖନ୍ତୁ, ତିଲକ ବର୍ମା ହେଲା ବର୍ତ୍ତମାନ ଯଦି ଟି20 ଫର୍ମାଟ୍ ଦେଖିବା, ସେ ମିଷ୍ଟର ଡିପେଣ୍ଡେବଲ୍। ସୋ ଏସିଆ କପ୍ରେ ଯେଉଁଭଳି ବ୍ୟାଟିଂ ସେ କରିଥିଲେ, ଡାଉନ୍ ଦ ଅର୍ଡ଼ରରେ ରହିକରି ଇନିଂସ ସମ୍ଭାଳିକିରି ଖେଳିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଟି20 ଫର୍ମାଟ୍ରେ ବାମ ଆଉ ଡାହାଣର କମ୍ବିନେସନ୍, ସେଇଟାକୁ ହିଁ ଟିମ୍ ୟୁଜ୍ କରୁଛି। ଯେମିତି ଅଭିଷେକ ଶର୍ମା ସହିତ ଗୋଟେ ରାଇଟ୍ ହ୍ୟାଣ୍ଡ ଓପନିଂ କଲା, ସେଇ ଜାଗାରେ ନମ୍ବର 3 ଯଦି ରାଇଟ୍ ହ୍ୟାଣ୍ଡ ଜାଗାରେ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଜାଗାରେ ଲେଫ୍ଟ ହ୍ୟାଣ୍ଡ, ତାପରେ ରିଙ୍କୁ ଅଛନ୍ତି। ତେଣୁ ବାମ ଡାହାଣ କମ୍ବିନେସନ୍ଟା ବଜାୟ ରଖିବା ପାଇଁ ବହୁତ ସମୟରେ ଦଳ ଚିନ୍ତା କରୁଛି। କିନ୍ତୁ ମାନେ ଯେଉଁଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି ଆଉ ସେ ଉପରେ ଖେଳିଲେ ନିଶ୍ଚିନ୍ତ ଭଲ, କାରଣ ଗତକାଲି ମ୍ୟାଚ୍ ସେ ଯେଉଁଭଳି ବ୍ୟାଟିଂ କରିଥିଲେ, ଏସିଆ କପ୍ରେ ଯେଉଁଭଳି ବ୍ୟାଟିଂ କରିଥିଲେ, ଟି20 ଫର୍ମାଟ୍ରେ ମୁଁ ତାଙ୍କୁ କହିବି ମିଷ୍ଟର ଡିପେଣ୍ଡେବଲ୍। ଆଉ ସେ ଯେଉଁଭଳି ଭାବରେ ଚତୁଃପାର୍ଶ୍ୱକୁ ପଡ଼ିଆର ୱିକେଟ୍ ଖେଳୁଛନ୍ତି ଆଉ ସବୁ ସଟ୍ ତାଙ୍କ ନିକଟରେ ଅଛି, ଉଭୟ ପେସ୍ ଏବଂ ସ୍ପିନ୍ ବିପକ୍ଷରେ ଚମତ୍କାର କ୍ରିକେଟ୍ ଖେଳୁଛନ୍ତି। ତ ମୋତେ ଲାଗୁନି, କାରଣ ଯେମିତି ଟିମ୍ ଜିତୁ କହୁଥିଲା ଯେ ଫ୍ଲେକ୍ସିବଲ୍ ରହିବାକୁ ପଡ଼ିବ ଟି20 ଫର୍ମାଟ୍ରେ ଆମକୁ, ଯଦି ସିଚୁଏସନ୍ ମିଳିଲା ସେ ଉପରେ ଖେଳିଲେ ବେଟର୍, ଅଦରୱାଇଜ୍ ସିଏ ସବୁ ଜାଗାରେ ନିଜକୁ ଆଡ଼ଜଷ୍ଟ କରିପାରୁଛନ୍ତି, ଫିଟ୍ କରିପାରୁଛନ୍ତି ଆଉ ଟି20ର ଗୋଟେ ସବୁଠାରୁ ଭଲ ପ୍ଲେୟାର ମାନେ ଭାରତୀୟ ଦଳର ସିଏ।
ଆମେ ଆଲୋଚନା କରୁଥିଲେ ଯେ ଭାରତଙ୍କର ଧୁରନ୍ଧରଙ୍କ କଥା, ଯେଉଁଭଳି ଭାବରେ ସାଉଥ ଆଫ୍ରିକା ଏଗେନଷ୍ଟରେ ଟିମ୍ ଇଣ୍ଡିଆ ଟି20 ଜିତିଛି ସିରିଜ୍ ଏବଂ ଆଗକୁ ରହିଛି ନ୍ୟୁଜିଲାଣ୍ଡ ଟୁର୍, ଯାହାକି ଜାନୁଆରୀ 21 ତାରିଖରୁ ଆରମ୍ଭ ହୋଇଯିବ ଏବଂ ତାପରେ ପରେ ୱାର୍ଲଡ କପ୍। ତେବେ ଆମେ ଆଲୋଚନା କରିବା କିଭଳି ଭାବରେ ବ୍ୟାଟିଂ ଲାଇନ୍ କ'ଣ ରହିବା ଆବଶ୍ୟକ ଏବଂ ଯେଉଁଭଳି ଭାବରେ ରହିଛନ୍ତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। ଗୁରଜିତ ଭାଇ, ଆପଣଙ୍କଠୁ ଆରମ୍ଭ କରିବାକୁ ପଡ଼ିବ ଯେ ଅଭିଷେକ ଶର୍ମା ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍, ଯେ ତାଙ୍କୁ କେଉଁ ବି ଫର୍ମାଟ୍ରେ, ଯେମିତି ତିଲକ ବର୍ମା ହୁଅନ୍ତୁ, ସେମିତି କେଉଁ ବି ଫର୍ମାଟ୍ ଖେଳିଲେ ସେ ନିହାତି ଭାବରେ ଗୋଟେ ଭଲ ସ୍କୋର ପଛରେ ଯାଉଛନ୍ତି। ତାଙ୍କଠୁ ଆମେ କ'ଣ ଏଥର ଏକ୍ସପେକ୍ଟ କରିବା ଆଉ କେତେ ମାନେ ତାଙ୍କୁ ୱିକେଟ୍ ଉପରେ ରହିକି ଖେଳିବାକୁ ପଡ଼ିବ?
ଡେଫିନେଟଲି ଆପଣ is a very good player. Timer ବହୁତ ଭଲ ଅଛି, ବଲ୍ର ଉପରେ ଖେଳୁଛି, ନୂଆ ବଲ୍ ଭଲ ଷ୍ଟାର୍ଟ ଦେଉଛି। ବଟ୍ ସ୍ଲାଇଟଲି ମୋର୍ ଟିକେ discipline in the sense ଟିକେ ରିସ୍କ କମେଇଦେବ, ସ୍ଲାଇଟଲି ରିସ୍କ କମେଇଦେବ, I think he will be more beneficial to team. ତାର ପୁଲ୍ ଅଛି, ସବୁ ସଟ୍ ଅଛି, ସଟ୍ରେ ଅଭାବ ନାହିଁ। Is creating space, that is also good. Space create କରି ଉପରେ ଖେଳୁଛି, 6 ଓଭର ଆଡ଼ଭାଣ୍ଟେଜ୍ ବି ନେବାର, because ଏଇ T20 6 over game, 6 over ଆପଣ ଯଦି ଭଲ କରିଦେଲେ, ସୋ ହି ତାପରେ ଦୁଇଟା ପ୍ରେସର ବି ଅଛି to do what is doing. ତାପରେ he can become ତାର ବେଟର୍ ପ୍ଲେୟର ହେଇପାରିବ। ଟିକେ ଯଦି ଦେଖିକି ଟିକେ ସ୍ଲାଇଡ୍ ବଲ୍ଟା, ସବୁ ବଲ୍ ନ ଚାଲିକି ଯେଉଁଟା ଭଲ ବଲ୍ ଟିକେ ଖେଳି ଦେଇଥାନ୍ତା, ତ he will become a much much better player as an opener.
ନିହାତି ଭାବରେ ଆମେ ଯଦି ଦେଖିବା ସ୍କ୍ୱାଡକୁ, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଇଶାନ କିଶନ, ଏତିକି ପର୍ଯ୍ୟନ୍ତ ଆମର ଆମେ କହିବା ଯେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ତାଙ୍କଠୁ ଗୋଟେ ଭଲ ସ୍କୋର ଆମେ ଏକ୍ସପେକ୍ଟ କରିପାରିବା। କ୍ଷୀରୋଦ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କିଭଳି ଭାବରେ ତାଙ୍କର ବ୍ୟାଟିଂ ଲାଇନ୍ କିଭଳି ଭାବରେ ରହିବା କଥା ଯେ ଟି20 ଗୋଟେ ବଲ୍ ଗଲା ମାନେ ଆପଣଙ୍କର ଅଲମୋଷ୍ଟ ମାନେ ଗୋଟେ କିଛି ହରେଇଲା ଭଳିଆ ଲାଗେ ଯେ ଗୋଟେ ବଲ୍ ଖସିଗଲା ତ ନିହାତି ଭାବରେ ଆମକୁ ଆଉ ଗୋଟେ ବଲ୍ରେ ନିହାତି ଭାବରେ ସେତିକି ସଂଯୋଗ ହେଇକି ଖେଳିବାକୁ ପଡ଼ିବ।
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଫିଟ୍ ହେଇକି ଆସିଲେ, ଗୋଟେ ଟିମ୍ର ସନ୍ତୁଳନ ଆହୁରି ବଢ଼ିଗଲା। କାରଣ ତାଙ୍କୁ ଆମେ ସେ ଗୋଟେ ଅଲରାଉଣ୍ଡର, ଏମିତି ଅଲରାଉଣ୍ଡର, ସେ ବ୍ୟାଟିଂରେ ବି ଟିମ୍ରେ ସ୍ଥାନ ପାଇପାରିବେ, ବୋଲିଂ ବଲର ବି ସ୍ଥାନ ପାଇବେ। ତା ଦ୍ୱାରା ଆମେ ଗୋଟେ ଏକ୍ସଟ୍ରା ବୋଲର କି ଏକ୍ସଟ୍ରା ବ୍ୟାଟରକୁ ନେଇପାରୁଛେ। ଆମେ ଅଭିଷେକ ଶର୍ମା ଦ ବଲ୍ ୱାନ୍ରୁ ଗୁରୁଜିତ ଭାଇ ଯଦି କହୁଥିଲେ ଯେମିତି, ମୁଁ କହିବି ସେ ପାୱାର ପ୍ଲେରେ ସଠିକ୍ ତାଙ୍କର ଉପଯୋଗ କରୁଛନ୍ତି, ଫିୟରଲେସ୍ କ୍ରିକେଟ୍ ଖେଳୁଛନ୍ତି ଆଉ ପ୍ରି ଡିଟରମିନ୍ ସଟ୍ କେତେଟା ସେ ଖେଳୁଛନ୍ତି। କାରଣ ପ୍ରଥମ ବଲ୍ ଦେଖିବେ ଯଦି ଆମେ ଏଣ୍ଟାୟାର ଯେକୌଣସି ଟୁର୍ଣ୍ଣାମେଣ୍ଟ ଦେଖିବା, ସେ ବଲ୍ ୱାନ୍ରୁ ଚାର୍ଜ କରୁଛନ୍ତି। ସେ 150 ପେସ୍ରେ ପକାଇଥିଲେ ବି ତାକୁ ସେ ଟ୍ରାଏ କରୁଛନ୍ତି। ତ ସେ ଯେଉଁ ପାୱାର ପ୍ଲେର ଟି20ରେ ଭୂମିକା ରହିଛି, ଆମେ ଯଦି ପ୍ରଥମ 6 ଓଭରରେ 70 ରନ୍ କରିଦେଉଛେ, ସେଇଟା ଗୋଟେ ବେନିଫିଟ୍ ଆସୁଛି। ଆଉ ବୋର୍ଡ଼ରେ ଏଇ ଯେଉଁଠି ଆମେ ସବକଣ୍ଟିନେଣ୍ଟରେ ଖେଳିବା, ଏଇଠି ପ୍ରାୟ 200 ରନ୍, 200 ଉପରେ ରନ୍। ଗତକାଲି ମ୍ୟାଚ୍ 230 ରନ୍ କରିକି ବି ସେଫ୍ ସାଇଡ଼୍ରେ ନଥିଲା ଭାରତ। ଗୋଟେ ସମୟରେ ଲାଗୁଥିଲା ବି ସେମାନେ ଚେଜ୍ କରିଯିବେ।
ଜିତି
ତ ଅଭିଷେକ ଶର୍ମାକୁ ସଞ୍ଜୁ ସାମସନ କି ଇଶାନ କିଶନ, ତାପରେ ଆପଣଙ୍କର ଆସିବେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍ଗ ମାନେ ଶୁଭମ ଦୁବେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ଯେଉଁଭଳି ବିସ୍ଫୋରକ ବ୍ୟାଟିଂ କରିଥିଲେ।
ସଞ୍ଜୁ ସାମସନ ମଧ୍ୟ ଆମେ ଏକ୍ସପେକ୍ଟ କରିବା।
ସଞ୍ଜୁ ସାମସନ ଆଜି ଓପନର ଆମେ ରଖିବା, କାରଣ ଯେତେ ଶୁଭମନ ଗିଲ୍ ନାହାନ୍ତି, ସଞ୍ଜୁ ସାମସନ ଖେଳିବେ ଓପନର, କାରଣ ସେ ଓପନର ହିସାବରେ ହିଁ ବେଶୀ ସକ୍ସେସଫୁଲ୍ ହେଇଛନ୍ତି ଡାଉନ୍ ଦ ଅର୍ଡ଼ର ଅପେକ୍ଷା।
ରଖିବା
ତ ତାପରେ ଆପଣଙ୍କର ଅକ୍ଷର ପଟେଲ ଯିଏ ରହିଛନ୍ତି, ଭାଇସ୍ କ୍ୟାପ୍ଟେନ୍ ଟିମ୍ରେ ହେଇଛନ୍ତି, ସେ ତ ଅଟୋମେଟିକ୍ ଟିମ୍ରେ ରହିବେ।
ଟିମ୍ର।
ଆଉ ଗୁଡ଼େ ତାପରେ ଆପଣଙ୍କର ବୋଲର୍ସ ଆସିଲେ, ଦରକାର ପଡ଼ିଲେ କେଉଁ ଜାଗାରେ ୱାସିଂଟନ ସୁନ୍ଦର ଖେଳିପାରନ୍ତି, ବୁମରା ରହିଛନ୍ତି। ବ୍ୟାଟିଂ ଅର୍ଡ଼ର ତାପରେ ବୋଲର୍ସ ରହିଲେ, ଆମର ଅଲରାଉଣ୍ଡର ମାନଙ୍କର ଆବିର୍ଭାବ।
ନା, ଆମେ ବ୍ୟାଟିଂ ଲାଇନ୍ଟାକୁ କେତେ ଆହୁରି ମଜବୁତ କରିବାକୁ ପଡ଼ିବ, କାହିଁକିନା ଆମକୁ ଡିଫେଣ୍ଡିଂ ଚାମ୍ପିୟନ ଆମ ଉପରେ ନିହାତି ଭାବରେ, ଯେହେତୁ ଇଣ୍ଡିଆରେ ଖେଳ ହେଉଛି, ଆମ ପାଇଁ ପ୍ରେସର ନିହାତି ଭାବରେ ରହିବ ଯେ ଡିଫେଣ୍ଡିଂ ଚାମ୍ପିୟନ ରହିଛୁ, ପୁଣି ଇଣ୍ଡିଆରେ ଖେଳୁଛୁ, ତ ନିହାତି ଭାବରେ ଆମ ପାଖରେ ପ୍ରେସର ରହିବ। ତ ବ୍ୟାଟିଂ ଲାଇନ୍ଟା ନିହାତି ଭାବରେ ନ୍ୟୁଜିଲାଣ୍ଡ ଟୁର୍ରେ ଆମକୁ ବି ମାନେ ସିରିଜ୍ ଜିତିବାକୁ ପଡ଼ିବ।
ଆମର 8 ନମ୍ବର ଯାଏଁ ମାନେ ଅଲରାଉଣ୍ଡରକୁ ମିଶାଇକିରି 8 ନମ୍ବର ଯାଏଁ ଖେଳିପାରିବେ, ମାନେ ଯେମିତି ଆମର ଶୁଭମ ଦୁବେ, ଅକ୍ଷର ପଟେଲ ବି ବ୍ୟାଟିଂ କରିପାରିବେ।
ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ତ 8 ନମ୍ବର ଯାଏଁ ଆମେ ମାନେ ଅଲରାଉଣ୍ଡର ସହିତ ମାନେ ଏନି ଟାଇମ୍ରେ ରନ୍ କରିପାରିବେ। ତ ମୁଁ କହିବି ଆମର ବ୍ୟାଟିଂ ଆମର ଶକ୍ତି। ଆଉ ତାପରେ ବୁମରା, ଅର୍ଶଦୀପ, ଇଏ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ କି ୱାସିଂଟନ ସୁନ୍ଦର ଭିତରୁ ଜଣେ ଖେଳିବେ। ତ ମୋଟାମୋଟି ଭାବରେ ମୁଁ କହିବି ଆମର ଷ୍ଟ୍ରେଙ୍ଗଥ ରହିବ ଆମର ବ୍ୟାଟିଂ, ଯେହେତୁ ଅଲରାଉଣ୍ଡର ମାନଙ୍କର ଆବିର୍ଭାବ, ଶୁଭମ ଦୁବେ କୁହନ୍ତୁ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆସିବା ପରେ ଅକ୍ଷର ପଟେଲ, ଆମର ଟିମ୍ର ବାଲାନ୍ସ ଟିକେ ଆହୁରି ବେଟର୍ ହେଇଯାଇଛି ଆଉ ବ୍ୟାଟିଂ ଶକ୍ତି ଆମର ବୃଦ୍ଧି ପାଇଛି।
ନିଶ୍ଚିତ ଭାବରେ ଟିମ୍କୁ ଫେରିଛନ୍ତି 2 ବର୍ଷ ପରେ ସତ୍ୟରଞ୍ଜନ, ଇଶାନ କିଶନ, ଯାହାକି ଆମେ ଦେଖିଲେ ସୈୟଦ ମୁସ୍ତାକ ଅଲିରେ 517 ରନ୍ କରିଛନ୍ତି, ଭଲ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ରହିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭଲ କରିବେ। ଅନେକ ଆଶା ଥାଇକି ବି ପ୍ରେସରରେ ଖେଳାଳିମାନଙ୍କର ଟିକେ ହଡ଼ବଡ଼ ହେଇଯାଏ। ଆପଣ ଏକ୍ସପେକ୍ଟ କରୁଛନ୍ତି ଏଥର ଏଇ ଯେଉଁ ଟିମ୍ ହେଇଛି, ଆପଣ ସମସ୍ତେ କହୁଛନ୍ତି ବାଲାନ୍ସ ଟିମ୍ ହେଇଛି, ଭଲ କରିବ, କେତେ ଏକ୍ସପେକ୍ଟେସନ୍ ରଖିଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନଙ୍କଠୁ?
ଏକ୍ସପେକ୍ଟେସନ୍ ତ ଓଭିୟସଲି ରହିବ, ଯେହେତୁ last year last World Cup champion ଥିଲେ, ଏଥର ବି ଆମେ ସେମିତି କରିବା ବୋଲି ଏକ୍ସପେକ୍ଟେସନ୍ ରହିବ। ସେଇଟା ଗୋଟେ ପ୍ରେସର ଥାଏ ଯେ ଆମକୁ ଯାହାହେଲେ ବି କିଛି ନହେଲେ ବି ତ ଫାଇନାଲ୍ ଯିବାକୁ ପଡ଼ିବ, ରନର୍ସ ଅପ୍ ହଉ କି ଚାମ୍ପିୟନ୍ ହଉ, ଫାଇନାଲ୍ ଯିବାକୁ, କାହିଁକିନା ଏତେ ପ୍ରେସର ଥାଏ। ଆଉ ଭାରତୀୟ ଦଳ ସେମିତି ଅଛି, ଫାଇନାଲ୍ ମାନେ ଚାମ୍ପିୟନ୍ ହେଲା ଭଳିଆ ଦଳ ଅଛି। କିନ୍ତୁ ଇଶାନ କିଶନଙ୍କ କଥା ଯେତେବେଳେ କହୁଛନ୍ତି କିମ୍ବା ଅଭିଷେକ ଶର୍ମାଙ୍କ କଥା କହୁଛନ୍ତି, ଓପନିଂରେ ଯଦି ଏଇ ଦୁଇ ଜଣଙ୍କର କାହାର ବି ଗୋଟେ ଚାଲିଗଲା, ତାହେଲେ ଆମକୁ ପ୍ରଥମ କିଛି ଓଭର ସେଇଟା ଆମକୁ ସୁବିଧା ହେଇଯିବ। ଆଉ ସେଇଟା ଯେତେବେଳେ ମିଡଲ୍ ଅର୍ଡ଼ରକୁ ଆସେ ଏବଂ ଅଲରାଉଣ୍ଡରମାନଙ୍କ ପାଖକୁ ପଳେଇ ଆସେ, ସେଇଟା ଆହୁରି ଇଜିଅର ହେଇଯାଏ ଯେ ସ୍କୋର ବୋର୍ଡ଼ରେ ଗୋଟେ ବଡ଼ ଟୋଟାଲ୍ ଆସିଗଲାଣି। ତ ସେଇଥିଲାଗି ଯେତେବେଳେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କୁହନ୍ତୁ, ଅକ୍ଷର ପଟେଲ, ଶୁଭମନ ଦୁବେ, ଏମାନଙ୍କର ଯେତେବେଳେ ରୋଲଟା ଆସେ, ସେତେବେଳେ ଆଉ ବଲ୍ କିଲ୍ କରି ହେଉନି, ସେଇଠି ୱେଷ୍ଟ ବି କରି ହେଉନି, ସିଧା ଚଲେଇବାକୁ ପଡ଼ିବ। ତ ଇଶାନ କିଶନଙ୍କର ଯେଉଁ ପରଫର୍ମାନ୍ସରେ ଆସିଛନ୍ତି ଏବଂ ଯେଉଁଟା ଡୋମେଷ୍ଟିକ୍ କ୍ରିକେଟରେ ଏତେ ଭଲ ପ୍ରଦର୍ଶନ କରି ଆସିଛନ୍ତି, ସେଇଟା ଗୋଟେ ନିଶ୍ଚିତ ଭାବେ ତାଙ୍କର ମୋରାଲ ବୁଷ୍ଟିଂ ଥିବ, ନମ୍ବର ୱାନ୍। ନମ୍ବର ଟୁ, ଦେଖନ୍ତୁ, ଏଇ ଟିମ୍ରେ ଯେତେବେଳେ ଯିଏ ଆସୁଛନ୍ତି ନା, ଏଇଠି ସମସ୍ତେ ଦେଖୁଛନ୍ତି, ଟିଭି ମିଡ଼ିଆ ସବୁ ଜାଗାରେ ଦେଖୁଛନ୍ତି ଏବଂ ସେଥିଲାଗି ସିଲେକ୍ଟରମାନଙ୍କୁ ବି ସିଲେକ୍ସନରେ ବି ଅସୁବିଧା ହେଉଛି ଯେ ସମସ୍ତେ କାଣ୍ଟେକା ଟକ୍କରରେ ଅଛନ୍ତି।
ସେତିକି ପ୍ରେସର,
ମୁଁ ଆପଣଙ୍କୁ ଯେମିତି କହିଲି, 15 ଜଣ ସିନା ଆମେ ସିଲେକ୍ସନ୍ କରୁଛେ, ଆଉ 10 ଜଣ ବି ଡିଜର୍ଭିଂ ଅଛନ୍ତି, ବଟ୍ 15 ଜଣ ତ ସ୍କ୍ୱାଡ୍ ନେବେ ନା। ତ ସେଇଥିଲାଗି ଯେତେବେଳେ ଯିଏ ଟିମ୍ରେ ଆସେ ନା, ତାକୁ ପରଫର୍ମାନ୍ସ କଣ୍ଟିନ୍ୟୁଅସ୍ କରିବାକୁ ପଡ଼ିବ।
ଏବଂ ଏଇଠି ଏମିତି ନାହିଁ ଯେ କିଏ ଟିକେ ଫିଟନେସ୍ କମିଗଲା କି ଫର୍ମରେ ନାହିଁ, ସେମିତି ନାହିଁ, ନୋ ଏକ୍ସକ୍ୟୁଜ୍। ଆପଣଙ୍କୁ ଏବେ ଆସିଛନ୍ତି ମାନେ ପ୍ରଦର୍ଶନ କରିବାକୁ ପଡ଼ିବ। ମୁଁ ଭାବୁଛି ଇଶାନ କିଶନଙ୍କର ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଏଇ ବ୍ରେକ୍ଟା ଯେଉଁଟା ଆସିଛି ଏତେ ଦିନ ପରେ। ସେଇଥିରେ କମ୍ବିନେସନ୍ ଏବଂ ସୂର୍ଯ୍ୟକୁମାର ଯାଦବକୁ ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ରହୁଛି ଯେ ଏତେ ବଡ଼ ବ୍ୟାଟିଂ ଲାଇନ୍ଅପ୍ ରହୁଛି, ସେ କେଉଁଠି ନା କେଉଁଠି ଫ୍ଲେକ୍ସିବୁଲ୍ କରିପାରନ୍ତି, କିଛିଟା ଗୋଟେ ଚେଞ୍ଜ କରିପାରନ୍ତି। ବଟ୍ ମୁଁ ଆଜ୍ ଏ ପ୍ଲେୟାର କହିବି, ଏ ଟିମ୍ରେ କନଫିଡେନ୍ସ ଲେଭେଲ୍ ଏଇଥିଲାଗି ରହୁଛି, ବ୍ୟାଟ୍ସମ୍ୟାନ୍ ଏବଂ ବ୍ୟାଟିଂ ଲାଇନ୍ଅପ୍ ଏବଂ ଅଲରାଉଣ୍ଡର ଏ କମ୍ବିନେସନ୍ ବହୁତ ବଢ଼ିଆ ଅଛି।
ନିହାତି ଭାବରେ ଏଠି ବୋଲରମାନଙ୍କ କଥା ଚିନ୍ତା କରିବା ଯେ ବୋଲର ଯେଉଁ ତିନି ଜଣ ରହିବେ, ପ୍ରାଇମ୍ ବୋଲର ବା ଫ୍ରଣ୍ଟଲାଇନ୍ ବୋଲର ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ହର୍ଷିତ ରାଣା। ତା ବାଦ ଆମକୁ ସ୍ପିନର ସମ୍ଭାଳିବେ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ। ତା ଛଡ଼ା ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ବୋଲର ଭାବେ ନିହାତି ଭାବରେ ଗଣୁଛେ ଏବଂ ସିଏ ମଧ୍ୟ ଭଲ ବୋଲର। କିନ୍ତୁ ଫ୍ରଣ୍ଟଲାଇନ୍ ବୋଲର କହିଲେ ଏଇ ତିନି ଜଣ ବୋଲର ଅଛନ୍ତି, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଏବଂ ହର୍ଷିତ ରାଣା। ଗୁରଜିତ ଭାଇ, କୁହନ୍ତୁ ଯେ ଏଇ ତିନି ଜଣଙ୍କ ଉପରେ ଟୋଟାଲ ଆମେ ଡିପେଣ୍ଡ କରିପାରିବା କି ନା ଆମକୁ ଆଉ ଯେମିତି କହିଲେ ଯେ ଇଏ ଆସିପାରିବେ, ହାର୍ଦ୍ଦିକ ପାଣ୍ଡ୍ୟା ଆସିପାରିବେ, କିନ୍ତୁ ଏଇ ତିନି ଜଣ ହେଉଛି ମେନ୍ ଫ୍ରଣ୍ଟଲାଇନ୍ ବୋଲର?
ତିନିଟା ବେସ୍ ଦୁଇଟା ଖେଳିବେ, because third pace bowler ସିମର ରୋଲ୍ ଯେଉଁଟା ଅଛି ସେ ହାର୍ଦ୍ଦିକ ପୁରା କରିଦେଉଛି, ଭଲ ବୋଲିଂ କରୁଛି, ବ୍ରେକ୍ ଥ୍ରୁ ବି ଦେଉଛି। ଏଇ ଦୁଇ ଜସପ୍ରୀତ ଆଉ ବୁମରା ଆଉ ଏଇ ଦୁଇ ଜଣ ହିଁ ଖେଳିବେ। ଅର୍ଶଦୀପ ମଝିରେ ମଝିରେ ତାକୁ ନିଶ୍ଚିତ ଗୋଟେ ୱିକ୍ ଟିମ୍ରେ ଚାନ୍ସ ଦେବେ ତ କିପ୍ ଏଭ୍ରି ୱାନ୍ ମାନେ ଫିଟ୍, ଗୋଟେ ମ୍ୟାଚ୍ ଫିଟ୍ ରଖିବା ପାଇଁ ସମସ୍ତଙ୍କୁ I think rotation ରହିବ, because match fit ରଖିବା ସେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଯେଉଁ ନକଆଉଟ୍ ଆସିବ, ସେଠି ପୁଣି ଆଉ ସେଥିରେ ତମେ ଆପଣ ଟ୍ରାଏଲ୍ ନେବେନି।
Changes.
ବାକି ଆପଣ ଦେଖିବେ ଏଇ ଯେଉଁ ଇଣ୍ଡିଆର ମ୍ୟାଚ୍ ହେଉଛି, I think you will get slightly slower wicket. ଆପଣ ଯାହା ଦେଖୁଛନ୍ତି ଏବେ, ୟାଠୁ ଟିକେ ସ୍ଲୋ ୱିକେଟ୍ ମିଳିବ, because ଆମର ଷ୍ଟ୍ରେନ୍ଥ ହେଉଛି spinners. So we'll play to our strength. I think we'll get a slightly ଆର ଯେଉଁଟା ଏବେ ୱିକେଟ୍ ଦେଖୁଛ, ଭଲ ବ୍ୟାଟିଂ ଅଛି, 200 250 run, 200 250 run ବାଲା ୱିକେଟ୍ ମିଳେ, 180 190 ବାଲା ୱିକେଟ୍ ହେଇଯିବ ସେଇଟା। 200 wicket I don't think so. Slightly slower ଯିବେ because to support the Indian spinners. That is what I look. ଆମ ଷ୍ଟ୍ରେନ୍ଥ ହେଉଛି Indian spinners. Indian condition both ଶ୍ରୀଲଙ୍କାର ତ ଆହୁରି ସ୍ଲୋ ୱିକେଟ୍ ହେବ ଦେନ୍ ଇଣ୍ଡିଆ ଅଲସୋ, because ତାଙ୍କର ଏବେ ବି ତାଙ୍କର ୱିଣ୍ଟରରେ ରେନ୍ ଥାଏ, ଶ୍ରୀଲଙ୍କାର ୱିଣ୍ଟର ରେନ୍ ଥାଏ, ସେଥିପାଇଁ ତାଙ୍କ ୱିକେଟ୍ ଗୁଡ଼ା I expect winter ତାଙ୍କର ଆହୁରି, because ତାଙ୍କ ଷ୍ଟ୍ରେନ୍ଥ ହେଉଛି ସ୍ପିନର୍ସ। ଶ୍ରୀଲଙ୍କାର ଷ୍ଟ୍ରେନ୍ଥ ସ୍ପିନର। ସୋ ଶ୍ରୀଲଙ୍କାରେ ବି ସ୍ପିନିଂ ୱିକେଟ୍ ପାଇବେ, ଇଣ୍ଡିଆରେ ସ୍ଲୋଅର, ଇଣ୍ଡିଆରେ ଭଲ ୱିକେଟ୍ ପାଇବେ, ବଟ୍ ଏଇ ଯେଉଁ ଆମେ ମ୍ୟାଚ୍ ଗୁଡ଼ା ଦେଖିଲୁ ତାଠୁ ଟିକେ ସ୍ଲୋଅର ୱିକେଟ୍ ପାଇବ, ସୋ that Indian ସ୍ପିନର୍ସକୁ ଟିକେ ବେଟର ହେଲ୍ପ ମିଳୁ।
ନିହାତି ଭାବରେ ଆମେ ଦେଖିବା ଯଦି ସତ୍ୟରଞ୍ଜନ, ଯେ ଜସପ୍ରୀତ ବୁମରା ବା ହର୍ଷିତ ରାଣା ହୁଅନ୍ତୁ ବା ଅର୍ଶଦୀପ ସିଂ ହୁଅନ୍ତୁ, ସେମାନେ ଯେତେବେଳେ ସ୍ପେସ୍ ଆଟାକ୍ କରୁଛନ୍ତି, ଆମେ ସବୁବେଳେ କାହିଁକି ଯେମିତି କହିଲେ ଆମେ ସ୍ପିନ୍ ଉପରେ ବେଶୀ ଟିକେ ଅଧିକ ଗୁରୁତ୍ୱ ଦେଉଛେ? ଅନେକ ସମୟରେ ଆମେ ଦେଖିଛେ ଯେ କୁଲଦୀପ ଯାଦବ ଅନେକ ସମୟରେ ବ୍ରେକ୍ ଥ୍ରୁ ଦିଅନ୍ତି।
ଯାଦବ। ନାଇଁ, ଦେଖନ୍ତୁ, ଭାରତରେ ଯେହେତୁ ମ୍ୟାଚ୍ ହେଉଛି ଏବଂ ଶ୍ରୀଲଙ୍କାରେ ଦୁଇଟି ଗ୍ରାଉଣ୍ଡ, ଭାରତରେ ଚାରିଟା ନା ପାଞ୍ଚଟା ଭେନ୍ୟୁରେ ହେଉଛି, ତ ସବୁଯାକ ୱିକେଟ୍ ଅଲରେଡ଼ି ଟିମ୍ରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ଏବଂ ସେ ନିଜେ ବି ସେଇ ସବୁ ରାଜ୍ୟର ପ୍ଲେୟାର ବି ଅଛନ୍ତି। ତ ୱିକେଟ୍ ଯେଉଁ କଣ୍ଡିସନ୍ ଇଣ୍ଡିଆନ୍ ଟିମ୍ର ରହୁଛି, ଆମେ ସ୍ପିନର ଉପରେ ଏଥିଲାଗି କହୁଛେ, ଯେମିତି ଧରନ୍ତୁ ଅକ୍ଷର ପଟେଲ ଆସିଲେ, ଶିବମ ଦୁବେ ହେଲେ, ବରୁଣ ଚକ୍ରବର୍ତ୍ତୀ ବି ଅଛନ୍ତି, ତ ଏମାନଙ୍କୁ ନେଇକି ସମସ୍ତେ ତ ଖେଳିବେନି, କିନ୍ତୁ ଅଲରାଉଣ୍ଡର ହିସାବରେ ଦୁଇ ଜଣ ଖେଳିବେ ଏବଂ ପେସ୍ ବୋଲର ହିସାବରେ ବି ଦୁଇ ଜଣ ଖେଳିବେ। ତ ସେଇଠି ଇମିଡ଼ିଏଟ୍ ଯଦି ପେସ୍ ବୋଲର ଆଗ ୱିକେଟ୍ କିଛି ବ୍ରେକ୍ ଥ୍ରୁ ଦେଉଛନ୍ତି, ତାହେଲେ ସ୍ପିନର ମାନଙ୍କର ଦବଦବା ହେଇପାରିବ। ଯେହେତୁ ୱିକେଟ୍ ଯେମିତି ଗୁରଜିତ ଭାଇ କହିଲେ ଟିକେ ସ୍ଲୋ ରହିପାରେ ଏବଂ ସ୍ପିନରକୁ ହେଲ୍ପ ମିଳିପାରେ, ସେଇଟା ବି ଆମର ଷ୍ଟ୍ରେନ୍ଥ ଅଛି।
ସ୍ଲୋ।
ତ ସେଇଟାକୁ କ୍ୟାପ୍ଟେନ୍ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ପ୍ରତି ଗୋଟେ ଭଲ ମ୍ୟାଚ୍ ଟିମ୍ ଏଗେନଷ୍ଟରେ କେଉଁ ବ୍ୟାଟ୍ସମ୍ୟାନ୍ ବେଳେ କେଉଁ ବୋଲରକୁ ଆମେ ଆଣିବା, ସେଇଟା ବି ଗୋଟେ game plan on the field. ସେଇଟା ଆମେ ଷ୍ଟ୍ରାଟେଜି ବହୁତ କରିଥାଉ ଟିମ୍ ମିଟିଂରେ, କିନ୍ତୁ ଯେତେବେଳେ ଅନ୍ the field ଆମେ ଯାଉ, ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ବହୁତ ଚଲେଇ ଖେଳୁଛି, ସେଇଠି ଇମିଡ଼ିଏଟଲି ବୋଲର ଚେଞ୍ଜ କରୁ କିମ୍ବା କିଛିଟା ଏଣ୍ଡ ଚେଞ୍ଜ କରୁ, କାହିଁକିନା ସେ ବ୍ୟାଟ୍ସମ୍ୟାନ୍ର ୱିକେଟ୍ଟା ଦରକାର କିମ୍ବା ତାଙ୍କୁ ରେଷ୍ଟ୍ରିକ୍ଟ କରିବା ଦରକାର। ସୋ ସେଇ ଜାଗାରେ ଆମ ପାଖରେ ଅପସନ୍ସ ବହୁତ ଅଛି। ଆଉ ମୋତେ ଲାଗୁଛି ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବେସିକାଲି ଏଇ ଦୁଇ ଜଣଙ୍କର ଉପରେ ମୋତେ ବୋଲିଂ ଡିପାର୍ଟମେଣ୍ଟରେ ଏଇ ଦୁଇ ଜଣଙ୍କର ଦବଦବା ବହୁତ ରହିବ, କାହିଁକିନା ମୋତେ ଲାଗୁଛି ଓପନିଂରେ କିଛିଟା ଯଦି ଇଏ ୱିକେଟ୍ ନେଇଯାଇପାରନ୍ତି, ତାହେଲେ ଅଲରାଉଣ୍ଡର ମାନେ ତାଙ୍କର ଗେମ୍ କରିଦେଇପାରନ୍ତି। ସୋ ସ୍ପିନର ମାନଙ୍କର ଯାହାହେଲେ ବି ମେଜର ରୋଲ୍ ରହିବ।
ଯେତେବେଳେ ଥର୍ଡ ଟି20 ଥିଲା, ସେତେବେଳେ ଦେଖିଥିଲେ ହର୍ଷିତ ରାଣା ଲଗାତାର ଦୁଇଟି ୱିକେଟ୍ ନେଇଥିଲେ। ଏବଂ କଥା ହେଉଛି, ଯଦି ଆମେ ସ୍ପେସ୍ରେ ୱିକେଟ୍ ପାଉଛେ, ତାହେଲେ ଆମେ କ'ଣ ସ୍ପେସ୍ କଣ୍ଟିନ୍ୟୁ କରିବା ନା ସ୍ପିନରକୁ ଜଲ୍ଦି ଆଣିବାକୁ ପଡ଼ିବ?
ନା, as per the wicket condition, ଆପଣଙ୍କର ସେଇଦିନର ୱିକେଟ୍ କଣ୍ଡିସନ୍ ଦେଖିବା ଦରକାର, ଟିମ୍ କିଏ, ଅପୋନେଣ୍ଟ କିଏ ଅଛି ଦେଖିବା ଦରକାର। ଷ୍ଟ୍ରାଟେଜି ସେଇ ଜିନିଷରେ ପ୍ଲେଇଂ ଇଲେଭେନଟା ବନା ହୁଏ। ସୋ କେଉଁଥିରେ କେଉଁ ଟିମ୍ ଗୋଟେ ପେସ୍ ବୋଲରଙ୍କୁ ୱିକ୍ ଥିବ, ଆମେ ତିନିଟା ନେଇପାରୁ। କେଉଁଠି ଗୋଟେ ସ୍ପିନରକୁ ୱିକ୍ ଥିବ, ସେଇଠି ସ୍ପିନର ତିନିଟା ନେଇପାରନ୍ତି। ତ ସେ ହିସାବରେ କ୍ୟାପ୍ଟେନ୍ ତାର ପ୍ଲେଇଂ 11ଟା ଚୁଜ୍ କରନ୍ତି। ସୋ ଏଇଠି ମୋତେ ଲାଗୁନି କେଉଁଠି ଗୋଟେ ଅସୁବିଧା ଲାଗିବ ଏବଂ ଖାଲି ପେସ୍ ବୋଲର ମାନେ ଟିକେ ପରଫର୍ମାନ୍ସ କରିଦେଉଛନ୍ତି, ତାଙ୍କୁ କଣ୍ଟିନ୍ୟୁ କରିବା, ସେମିତି ବି ନାହିଁ। ଟିମ୍କୁ ବାଲାନ୍ସ କରିବାକୁ ହେଲେ ସେଇ ଦିନର ୱିକେଟ୍ କଣ୍ଡିସନ୍ ଏବଂ କ୍ୟାପ୍ଟେନ୍ କୋଚ୍ଙ୍କର ଡିସିସନ୍ ନେଇକି ଅପୋନେଣ୍ଟ ଟିମ୍କୁ ନେଇକି
ସବୁ ଡିପେଣ୍ଡ କରେ ୱିକେଟ୍ କଣ୍ଡିସନ ଉପରେ।
ଏକ୍ଜାକ୍ଟଲି, ସେଇଟାକୁ ନେଇ।
ନିହାତି ଭାବରେ ୱିକେଟ୍ କଣ୍ଡିସନ ଉପରେ ନିହାତି ଭାବରେ ରହିବ ପୁରା ଜୋର, କାରଣ ଯାହା ରହିବ ୱିକେଟ୍ କଣ୍ଡିସନ ସେ ଅନୁସାରେ ବୋଲର ବା ବ୍ୟାଟ୍ସମ୍ୟାନ୍ ତାଙ୍କର କରାମତି ଦେଖେଇବେ। ଆମେ ଆଲୋଚନା କରୁଥିଲେ ଯେ ବୋଲର ମାନଙ୍କର କ'ଣ ପ୍ରଦର୍ଶନ ରହିବ। ସିଧାସଳଖ ଆଲୋଚନା କରିବି କ୍ଷୀରୋଦ ବାବୁଙ୍କ ଠାରୁ। ଯେଉଁଭଳି ଭାବରେ ଫ୍ରଣ୍ଟଲାଇନ୍ ବୋଲର ଯେମିତି ଆପଣ ଦେଖିଲେ, ହର୍ଷଦୀପ କୁହନ୍ତୁ, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ ଏବଂ ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ, ତା ଛଡ଼ା ଆମେ ଯଦି ନେଇପାରିବା ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି ଏବଂ ୱାସିଂଟନ ସୁନ୍ଦର ମଧ୍ୟ ସ୍ପିନ୍ କରନ୍ତି, ଯେ କେଉଁଭଳି ଭାବରେ ଆମକୁ ବୋଲିଂ ଲାଇନ୍ଟାକୁ ସମ୍ଭାଳିବାକୁ ପଡ଼ିବ?
ଦେଖନ୍ତୁ, ମୋତେ ଲାଗୁଛି ମାନେ ଗୋଟେ ରେଗୁଲାର ପେସ୍ ବୋଲର ବୁମରା, ଅର୍ଶଦୀପ ସିଂ, ଯଦି ଭଲ ମ୍ୟାଚ୍ରେ ବୁମରା ତ ଖେଳିବେ। ଅର୍ଶଦୀପ ସିଂଙ୍କୁ ମୋତେ ଲାଗୁଛି ସ୍ଥଳ ବିଶେଷରେ ଆମକୁ ମାନେ ନେଇପାରନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଏବେ ଦେଖାଯାଉଛି ପ୍ରାୟ ମ୍ୟାଚ୍ରେ ଶିବମ ଦୁବେ ବୋଲିଂ କରୁଛନ୍ତି, କାରଣ ଅଲରାଉଣ୍ଡର ଦ୍ୱାରା ଆମେ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍, ଏମାନେ ଦୁଇ ଜଣ ଅଲରାଉଣ୍ଡର ରହିଲେ ଆଉ ତା ସାଙ୍ଗରେ ସ୍ପିନର୍ସ। ଯେହେତୁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ମ୍ୟାଚ୍ ହେବ, ବରୁଣ ଚକ୍ରବର୍ତ୍ତୀ ଯିଏକି ମିଷ୍ଟ୍ରି ବୋଲର କି ବୋଲର ତା ମାନେ ସେ ସବୁବେଳେ କରି ଦେଖେଇଛନ୍ତି। ଦ ବେଷ୍ଟ we two ମାନେ ଅପୋନେଣ୍ଟର ରନ୍ ରେଟ୍କୁ ଅଟକେଇବା ପାଇଁ ହେଲା ୱିକେଟ୍ ନେବା। ଆଉ ସିଏ ହେଲେ ମାନେ ମେନ୍ ବୋଲର ମୁଁ କହିବି ଏଇ ଟି20 ଫର୍ମାଟ୍ରେ। ତା ସାଙ୍ଗରେ କୁଲଦୀପ ଯାଦବ, ଯଦି ତାଙ୍କର କିଛି ଗ୍ରିପିଂ ପ୍ରୋବ୍ଲେମ୍ ନ ହୁଏ, ଡ୍ୟୁ ଫ୍ୟାକ୍ଟର କମିଯାଏ, କୁଲଦୀପ ଯାଦବ ସବୁଠୁ ଡେଞ୍ଜରସ୍ ସାବ୍ୟସ୍ତ ହେବେ। ତା ସାଙ୍ଗରେ ରହିଲେ ଆପଣଙ୍କର ଅକ୍ଷର ପଟେଲ, ଯେହେତୁ ଦଳର ଉପ ଅଧିନାୟକ, ତ ତିନି ଜଣ ସ୍ପିନରକୁ ଆମେ ୟୁଜ୍ କରିବା। ତା ସାଙ୍ଗରେ ଗୋଟେ ରେଗୁଲାର ପେସ୍ ବୋଲର ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବେଶ ଭଲ କରୁଛନ୍ତି, ଶୁଭମ ଦୁବେ ବୋଲିଂ କରୁଛନ୍ତି। ତ ଏଇ କମ୍ବିନେସନ୍ ଏଇମାନଙ୍କୁ ନେଇକି ରହିବ। ଆଉ ଯେଉଁଠି କେଉଁଠି ଯେଉଁ ଆମେ ରହିଛେ ଲିଗ୍ ପୁରା ଲମ୍ବା ମ୍ୟାଚ୍ ରହିବ, କାରଣ ଦେଖନ୍ତୁ ଆମେ ପ୍ରତ୍ୟେକ ଗ୍ରୁପ୍ରେ ପାଞ୍ଚଟା ଟିମ୍, ଏଥର 20ଟା ଟିମ୍ ମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଚାରିଟା ଗ୍ରୁପ୍ରେ ପ୍ରତି ଟିମ୍ରେ ପାଞ୍ଚଟା ମ୍ୟାଚ୍। ତ ପ୍ରଥମ ଲିଗ୍ ପର୍ଯ୍ୟାୟରେ ଆମେ ଚାରିଟା ମ୍ୟାଚ୍ ଖେଳିବା, ତାପରେ ସୁପର ଏଇଟ୍ରେ ଆମେ ତିନିଟା ମ୍ୟାଚ୍ ଖେଳିବା, ସେମିଫାଇନାଲ୍ ଫାଇନାଲ୍ ଗଲାବେଳକୁ ନଅଟା ମ୍ୟାଚ୍ ଖେଳିବା। ତେଣୁ ନିଶ୍ଚିନ୍ତ ପ୍ଲେୟାରଙ୍କୁ ଯେଉଁଠି ହର୍ଷିତ ରାଣା ଇଏ ଷ୍ଟ୍ରେଙ୍ଗଥ, ଯେମିତି ଗୁରୁଜିତ ଭାଇ କହୁଥିଲେ, ଯେଉଁଟାରେ କମଜୋର ଟିମ୍ ଅଛି, ସେ ଟିମ୍ ଏଗେନଷ୍ଟରେ କିଛି କିଛି ପ୍ଲେୟାରଙ୍କୁ ଆମେ ଅଦଳ ବଦଳ କରିକିରି ଆମର କି ପ୍ଲେୟାରକୁ ଯେମିତି ବୁମରାଙ୍କୁ ବି ଆମେ ରେଷ୍ଟ ଦେଇପାରିବା। ତ ସେଇ ଜାଗାରେ କିଛି ଚେଞ୍ଜ ହେବ। ଅଦରୱାଇଜ୍ ଆମେ ଯିବା ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଆଉ ତିନିଟା ସ୍ପିନରକୁ ନେଇକି ହିଁ ଆମେ ଟିମ୍ ଖେଳିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ଯିବା ପୂର୍ବରୁ ଯେ କିଭଳି ଭାବରେ ଡ୍ୟୁ ଫ୍ୟାକ୍ଟର, ଯେମିତି ଗୁରଜିତ ଭାଇ କହୁଥିଲେ, ଡ୍ୟୁ ଫ୍ୟାକ୍ଟର ରହିବ, କାହିଁକିନା ଫେବୃଆରୀ 7 ତାରିଖରୁ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ସାରା ଦେଶରେ ଯଦିଓ ଆମେ ଭୁବନେଶ୍ୱରରେ ସେତେ ଥଣ୍ଡା ଅନୁଭବ କରିପାରେନି, କିନ୍ତୁ ଦିଲ୍ଲୀ କୁହନ୍ତୁ, ୱାଙ୍ଖଡ଼େ କୁହନ୍ତୁ, ଏସବୁ ଜାଗାରେ ଟିକେ ଟିକେ ଥଣ୍ଡା ନିହାତି ଭାବରେ ରହିବ। ଡ୍ୟୁ ଫ୍ୟାକ୍ଟର ରହିବ କି ଗୁରଜିତ ଭାଇ?
କମିଯିବ ଡେଫିନେଟଲି। ଏବେ ଯେତିକି ଅଛି, ନର୍ଥର୍ନ ଇଣ୍ଡିଆରେ ଯେତିକି ମ୍ୟାଚ୍ ହେବ ସେଥିରେ ଟିକେ ବହୁତ ରହିବ। ବାକି ଇଷ୍ଟର୍ନ ୱେଷ୍ଟର୍ଣ୍ଣରେ ଏଇଟର୍ନ ଇଏରେ ରହିବନି ପ୍ରାୟ। ଫେବୃଆରୀ ମାନେ ଗରମ ଆଯାଏ ତ ରହିବନି ସେଇଟା। ବାକି dew factor is a part of the game, ଆପଣଙ୍କୁ ଖେଳିବାକୁ ପଡ଼ିବ। That is a factor where toss counts and all that. ବାକି ଲକ୍ କାଉଣ୍ଟସ୍, these are factors. କାଲି ଏମିତି କାଲି ମୁଁ କାଲିର ଭିକ୍ଟ୍ରି ଯେଉଁଟା ହେଲା ୟାଙ୍କ ସାଥିରେ, ତାପରେ କାହିଁ ତାକୁ ଭଲ କହୁଛି, because ଡ୍ୟୁଟା ବହୁତ ହେଲା, ତଥାପି ଦେ ବୋଲ୍ଡ ୱେଲ୍। ଡ୍ୟୁର କଣ୍ଟ୍ରୋଲ କରିକି they bowled well and won the match. ସେଟା ବହୁତ ବଡ଼ ଫ୍ୟାକ୍ଟର ରହିଯାଉଛି ଡ୍ୟୁରେ। ସୋ ଆମର ଓଭରଅଲ୍ ଆପଣ ଦେଖିବେ, ଆମର spinning combination, both are aggressive bowlers, both Varun ଆଉ ଆମର ଯାଦବ, both are aggressive bowlers. ତାଙ୍କ ଉପରେ ଆମର ୱିକେଟ୍ ଟେକିଂ ଆବିଲିଟି ଦୁଇ ଜଣଙ୍କର ମ୍ୟାକ୍ସିମମ୍ ରହୁଛି। ଅର୍ଶଦୀପ ମୂଳରୁ ଯଦି ପ୍ରାୟ ସେ ୱିକେଟ୍ ବାହାର କରିଦେଉଛି। Just Bumrah will be flexible. ବୁମରାକୁ ସେମାନେ ଦେଖିକି ଆଣିବେ, because ବୁମରାର 4 over the most important part, run ଅଟକାବାର ଅଛି, ୱିକେଟ୍ ଯେଉଁଠି ବାହାରୁ ନାହିଁ। ସୋ ବୁମରାକୁ ବହୁତ ଫ୍ଲେକ୍ସିବଲି ୟୁଜ୍ ହେବ। ବୁମରା will not be ଆଗରୁ ଯେମିତି ଦୁଇଟା ଓଭର ପକେଇଦେଲେ ନା, ବୁମରାକୁ ସେମିତି ୟୁଜ୍ କରିବେନି। World Cup Bumrah will be very flexibly use, because ଯେଉଁଠି ଦରକାର ବୁମରା ସେଠି ୟୁଜ୍ କରିବେ। I think they might even open with Hardik ସାଥିରେ ଓପନ୍ କରିକିରି ଗୋଟେ ଅଧ ଓଭର ଦେଇକି ବୁମରାକୁ ମଝିରେ ୟାକୁ। ଲେଫ୍ଟ ଆର୍ମ ସ୍ପିନର ଯେଉଁଟା ଆମ ଅକ୍ଷର ପଟେଲ ଅଛି, I don't think ସେ କୋଟା କମ୍ପ୍ଲିଟ୍ କରିବ, କିନ୍ତୁ ଗୋଟେ ଓଭର, ଗୋଟେ ଓଭର, ଗୋଟେ ଓଭର ଯୋଡ଼ ସେ ଗୋଟେ ଜାଗାରେ କୁଆଡ଼େ ଖସେଇ ଦେବ, unless is a turner or wicket ବହୁତ, ସେ କୋଟା କମ୍ପ୍ଲିଟ୍ କଲାବେଳେ ନୁହେଁ।
ବଟ୍ ସେ 2 ଓଭର, 3 ଓଭର, 2 ଓଭର, 3 ଓଭର ଗୋଟେ ସ୍ପଟ୍ ଚେଞ୍ଜ କରିଦେଲା ଗୋଟେ ମ୍ୟାଚ୍କୁ, ମାନେ ତାକୁ ପ୍ରେସର ଅଫ୍ କରିଦେଲା। ସେ ମାନେ ତାକୁ ସେଭଳିଆ he is ମୋର ତାର ବ୍ୟାଟିଂରେ ବି ସେଇଆ, ୱିକେଟ୍ ପଡ଼ିଗଲା ତାକୁ ଉପରେ ପଠେଇଦେବେ, ୱିକେଟ୍ ପଡ଼ିନା ପଛରେ ପଠେଇଦେବେ। Axar will be a very flexible player both in bowling and in batting.
Satyaranjan, ପଚାରିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣ କହିଲେ ୱିକେଟକୁ ଦେଖିକି ବା କଣ୍ଡିସନ ଦେଖିକି ଆମେ ବୋଲର ଖେଳେଇବା କଥା, କିନ୍ତୁ କଥା ହେଉଛି ଯଦି ଆମେ ୱିଣ୍ଡ ରହିଲା, କାକର ନଥାଇପାରେ, ଯେମିତି କାକର କମି ଆସିଥାଇପାରେ, କିନ୍ତୁ ୱିଣ୍ଡ ଯଦି ରହିଲା ସ୍ପିନ୍କୁ ବେଶୀ ସୁହାଇବ ନା ପେସରକୁ ବେଶୀ ସୁହାଇବ? ଆଉ ମାନେ କାହା ଉପରେ ଆମେ ବେଶୀ ଡିପେଣ୍ଡ ହେଇପାରିବା?
ନା, ନ୍ୟାଚୁରାଲ ଯଦି ୱିଣ୍ଡ ରହିଲା ତାମାନେ ପେସ୍ ବୋଲରଙ୍କୁ ଟିକେ ଆଡ଼ଭାଣ୍ଟେଜ୍ ରହିବ, ବ୍ୟାଟ୍ସମ୍ୟାନକୁ ବି ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ 2020ରେ ଗୋଟେ ଜିନିଷ ହେଉଛି, ବଲ୍ ତ ପୁରୁଣା ହୁଏନି, ବଲ୍ ତ ଯେମିତି ସେମିତି ଥାଏ। ପ୍ରୋବ୍ଲେମ୍ ହୁଏ ଡ୍ୟୁ ଯଦି ଟିକେ ରହିଲା, ତାହେଲେ ବଲ୍ ଯେହେତୁ ପୁରୁଣା ହୁଏନି, ଗ୍ରିପିଂରେ ପ୍ରୋବ୍ଲେମ୍ ହୁଏ, ଫିଲ୍ଡିଂରେ ପ୍ରୋବ୍ଲେମ୍ ହୁଏ। ସୋ ସେଇ ଜାଗାରେ ପେସ୍ ବୋଲରଙ୍କର ଟିକେ ଦବଦବା ରହିପାରେ ଯଦି ୱିଣ୍ଡ ଭଲ ଅଛି। କିନ୍ତୁ ଫେବୃଆରୀରୁ ମାର୍ଚ୍ଚ ଭିତରେ ଯାହା କ୍ଲାଇମେଟିକ୍ କଣ୍ଡିସନ୍ ଥିବ, ପର୍ଟିକୁଲାରଲି ଯଦି ନଦର୍ନ ପାର୍ଟ, ଯେମିତି ଗୁରୁଜିତ ଭାଇ କହୁଥିଲେ, ସେତେବେଳେ ସେପଟେ ଟିକେ ଡ୍ୟୁ ଫ୍ୟାକ୍ଟର କ'ଣ ହେଇପାରେ, but Western India or east part of India ଏପଟେ ତ କିଛି ସେମିତି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯଦି ୱିଣ୍ଡର ଇଏ ରହୁଛି, ପେସ୍ ବୋଲରମାନଙ୍କୁ ଫାଇଦା ରହିବ ଏବଂ ସେ ଜାଗାରେ ଯେମିତି ଅଲରାଉଣ୍ଡର ମାନଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ କିମ୍ବା ଅକ୍ଷର ପଟେଲ ହୁଅନ୍ତୁ। ଅକ୍ଷର ପଟେଲଙ୍କର ଗୋଟେ ଭଲ ଜିନିଷ ଗୁରୁଜିତ ଭାଇ କହିଲେ, ସେ କିଛିଟା ଓଭର କିଲ୍ କରିଦେଇପାରେ, ମାନେ ଯେଉଁଟାକି ଧରନ୍ତୁ ଗୋଟେ ଦୁଇଟା ଓଭର ସେ ଯଦି ତା ଭିତରେ ନେଇଗଲା, ଧରନ୍ତୁ 20 ଓଭର, 2 ଓଭର ଯଦି ଗଲା, 18 ଓଭର ମେନ୍ ବୋଲର ମାନେ ବି ଇଏ କରୁଛନ୍ତି। ସୋ ସେ ଯେଉଁ ଷ୍ଟପ୍ ଗ୍ୟାପ୍ରେ କିଛିଟା ଆଡ଼ଜଷ୍ଟମେଣ୍ଟ, କାହିଁକିନା ଆମ ପାଖେ ସେତିକି ଅପସନ୍ସ ଅଛି। ସୋ ମୁଁ ଭାବୁଛି ଏ ଯେଉଁ ଡ୍ୟୁ ଫ୍ୟାକ୍ଟର ହଉ କିମ୍ବା ୱିଣ୍ଡ ଫ୍ୟାକ୍ଟର ହଉ, ଯାହା ବି ହଉ, ପେସ୍ ବୋଲରମାନଙ୍କୁ ପ୍ରଥମରୁ ଗୋଟେ ରନ୍ ଚେକ୍ କରିବାକୁ ପଡ଼ିବ କିମ୍ବା ୱିକେଟ୍ ନେବାକୁ ପଡ଼ିବ, ଯେଉଁଟାକି ଷ୍ଟ୍ରାଟେଜି ସିମ୍ପଲ୍। ଯେଉଁ ବି ଟିମ୍ ଆସୁ, ୱିକେଟ୍ ଟିମ୍ ଏଗେନଷ୍ଟ ଯଦି, ତାପରେ ରନ୍ ରେଟ୍ କଥା ବି ଆସିଯିବ। ଯଦି ଆପଣ ୱିକେଟ୍ ଟିମ୍ ଏଗେନଷ୍ଟରେ ବହୁତ ବଡ଼ ଗ୍ୟାପ୍ରେ ଜିତୁଛନ୍ତି ଏବଂ ଆଭରେଜ୍ ଏସବୁ କାଲକୁଲେସନ୍ ଯେତେବେଳେ ଆସିବ, ଏଗୁଡ଼ା ସବୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ବହୁତ ମାଇନେ ରଖେ। ସୋ ସେଇ ଜାଗାରେ ପ୍ଲେୟାରଙ୍କୁ ବି ଏକ୍ସପେରିମେଣ୍ଟ କରିବେ, ଏପଟେ ଆପଣ କ୍ଲାଇମେଟିକ୍ କଣ୍ଡିସନ୍ ଏବଂ ଟିମ୍ର କମ୍ବିନେସନ୍ଟା କେମିତି ଯେତେ ଦିନ ଜିତି ଜିତି ଯାଉଥିବ ସେତେ ଦିନ ଭଲ କମ୍ବିନେସନ୍ ହେବା ବି ଦରକାର। ସୋ ଆପଣ ବାରମ୍ବାର ଚେଞ୍ଜ ବି କରିପାରିବେନି। ସୋ ଓଭରଅଲ୍ ଯେଉଁଟା ଟିମ୍ର ଏବେ ଆମେ ଆନାଲାଇଜ୍ ଯାହା ବି କରୁଛେ, ସେ ଭିତରୁ କ୍ଲାଇମେଟିକ୍ କଣ୍ଡିସନ୍ ମେଜର କିଛି ରୋଲ୍ ନେଉନି ମୋତେ ଯାହା ଲାଗୁଛି। ମେଜର ହେଉଛି ଆପଣଙ୍କର ୱିକେଟ୍ କଣ୍ଡିସନ୍ ଏବଂ ପ୍ଲେୟାରଙ୍କର ଟିମ୍ କମ୍ବିନେସନ୍ଟା।
ନିହାତି ଭାବରେ ଯାହା ଆମେ ଜାଣିଛେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯେଉଁଭଳିଆ ଶିବମ ଦୁବେ ପାୱାର ପ୍ୟାକ୍ ମିଡିଲ୍ ଅର୍ଡର ସେମାନେ ରହିଛନ୍ତି, ତାଙ୍କର ବି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ କିଭଳି ଭାବରେ ମାନେ ଅନେକ ସମୟରେ ଆମେ ଦେଖିଛୁ ପ୍ରଥମରୁ ୱିକେଟ୍ ପଳେଇଯାଏ ଏବଂ ମଝିରେ ଖେଳାଳି ତାକୁ ସମ୍ଭାଳି ଦିଅନ୍ତି ଏବଂ ମ୍ୟାଚ୍ ବି ୱିନ୍ ହେଇଯାଏ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କର ରୋଲ୍ କିଭଳି ଭାବରେ ଦେଖୁଛନ୍ତି?
ବହୁତ, ମାନେ ମୁଁ କହିବି ଅନନ୍ୟ, ତାଙ୍କର ମାନେ ରିପ୍ଲେସମେଣ୍ଟ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି କଟକରେ ଯେଉଁ ମାନେ ଇନିଂସ ଖେଳିଲେ, ପୁଣି ଗତକାଲି ଯେଉଁ ଇନିଂସ ଖେଳିଲେ, ସେ ମାନେ ଯେତେବେଳେ ଅସୁବିଧାରେ ଦଳ ପଡ଼ୁଛି ସେଇଟାଙ୍କର ରୋଲ୍ ବି ଖେଳିପାରୁଛନ୍ତି ଆଉ ମାନେ ଆଗ୍ରେସିଭ୍। କାଲି ଷ୍ଟ୍ରାଇକ୍ ରେଟ୍ ବି ମୋର୍ ଦାନ୍ 250 ଥିଲା ତାଙ୍କର। ତ ଆଉ ଶୁଭମ ଦୁବେ ବି ପାୱାର ହିଟର ଜଣେ, ଆଉ ବୋଲିଂ ବି ଏବେ ଦେଖାହେଉଛି। ଆଗରୁ ଶୁଭମ ଦୁବେ ବହୁତ କମ୍ ବୋଲିଂ କରୁଥିଲେ, କିନ୍ତୁ ଏବେ ଯେଉଁ ନିୟମିତ ଭାବରେ ଟି20ରେ ଏସିଆ କପ୍ ପରଠାରୁ ଦେଖାହେଉଛି ତାଙ୍କୁ ଲମ୍ବା ବୋଲିଂ ଦରକାର ପଡ଼ିଲେ 3 ଓଭର ବି ବୋଲିଂ ସେ କରୁଛନ୍ତି। ତେଣୁ ଏଇ ଦୁଇ ଜଣଙ୍କର ଆବିର୍ଭାବ ମୋତେ ଲାଗୁଛି ଆମେ ବ୍ୟାଟିଂ ଷ୍ଟ୍ରେନ୍ଥ ଟିମ୍ର ସନ୍ତୁଳନ ଟିକେ ଆଉ ଟିକେ ବଢ଼େଇ ଦେଇଛୁ। ଆମେ ଆଉ ଗୋଟେ ଏକ୍ସଟ୍ରା ସ୍ପିନର ଖେଳି ପାରୁଛୁ। ଯଦି ଆମେ ରେଗୁଲାର ପେସ୍ ବୋଲର ନିଅନ୍ତେ, ତାହେଲେ ଗୋଟେ ସ୍ପିନରକୁ ଆମକୁ ବାଦ ଦେବାକୁ ପଡ଼ନ୍ତା। ଏହା ଦ୍ୱାରା ଆମେ କ'ଣ ତିନିଟା ସ୍ପିନର ଖେଳି ପାରୁଛେ ଆଉ ତିନିଟା ପେସ୍ ବୋଲର ବି ଆମେ ରହୁଛେ। ଛଅ ଜଣ ଯେଉଁ ବୋଲିଂ କମ୍ବିନେସନ୍ ହେଉଛି, ତା ସାଙ୍ଗରେ ଅଭିଷେକ ଶର୍ମା ବି ଦରକାର ହେଲେ ବୋଲିଂ କରିପାରିବେ। ତ ଟି20 ଫର୍ମାଟ୍ରେ ଛଅଟା ସାତଟା ବୋଲର ରହିଲେ ଟିମ୍ର ବାଲାନ୍ସ ଆହୁରି ଅଧିକା ରହୁଛି। ଆଉ ଅଲରାଉଣ୍ଡର ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ ହିଁ ଙ୍କର ମାନେ ଟିମ୍ରେ ରହିବା ଯୋଗୁଁ ହିଁ ଆମର ବାଲାନ୍ସ ଟିକେ ବେଟର୍ ହେଇପାରୁଛି। ତା ଦ୍ୱାରା କ'ଣ ହେଉଛି, ଯେଉଁଠି ଦରକାର ହେଉଛି ଆମେ ପେସ୍ ବୋଲର ତିନି ଜଣଙ୍କୁ ୟୁଜ୍ କରିପାରୁଛେ ଆଉ ସ୍ପିନର ତିନିଟା ପୁରା କଣ୍ଟିନ୍ୟୁଅସଲି ମ୍ୟାଚ୍ ଖେଳିପାରିବେ।
ନିହାତି ଭାବରେ ଗୁରୁଜିତ ଭାଇ, ଜାନୁଆରୀ 21ରୁ ଆରମ୍ଭ ହେବ ନ୍ୟୁଜିଲାଣ୍ଡର ଟୁର୍ ଇଣ୍ଡିଆକୁ। ଏଇଠି ଖେଳାଳିଙ୍କ ପରଫର୍ମାନ୍ସ କେତେ ମାଇନେ ରଖେ ଆଉ କେତେ ଇମ୍ପୋର୍ଟାଣ୍ଟଲି ସେମାନେ ଖେଳିବେ ଏବଂ ତାଙ୍କ ପରଫର୍ମାନ୍ସ କେତେ କାଉଣ୍ଟ କରାଯିବ?
ଏବେ ଏଇ ଯେଉଁ ପରଫର୍ମାନ୍ସ ଅଛି, just to get the team combination together. ଆଉ ଏଇ ମାନେ New Zealand will not be, because ଆମେ they are already set round, team set ଅଛି। ଏ ଖାଲି ଟେଷ୍ଟ କରିବେ କ୍ଲୋଜ୍, ଯେମିତି ଆପଣ ସୂର୍ଯ୍ୟ ଫର୍ମ ନାହିଁ, ତାକୁ ଗୋଟେ ଅପରଚ୍ୟୁନିଟି ଦେବେ, you play ଲମ୍ବା ମାନେ ଯେଉଁ ବୋଲ। ତ ସେଇ ଟିମ୍ଟାକୁ ମାନେ ଯାହାର ବି ଟିକେ ଯେମିତି ଅଛି, ଇଭନ୍ I think ଆମର ରିଙ୍କୁକୁ ବି ଚାନ୍ସ ଦେଇକି ଗୋଟେ ଗୋଟେ he must score because of late ସେ ତାର ସ୍କୋର କିଛି ନାହିଁ, ଇଭେନ୍ ଖେଳି ବି ନାହିଁ ସେ ବେଶୀ। I think ଗୋଟିଏ ବୋଧେ ଫାଇନାଲରେ ଯେଉଁ ଚାରିଟା ମାରିଥିଲା ଗୋଟିଏ ball, that was all he played. ଖେଳି ବି ନାହିଁ। ସୋ ଅଫ୍ ଲେଟ୍ ତାର ଇଭେନ୍ ଆପଣ ଗଲା ବର୍ଷ ଆଇପିଏଲ୍ରେ ବି ତାକୁ କାଲକାଟା ବାଲା ତାକୁ ଏତେ ପଛରେ ଖେଳେଇଲେ କି ମାନେ ତାକୁ ତାର କନଫିଡେନ୍ସ କିଲ୍ କରିଦେଲେ, ଲାଷ୍ଟକୁ ପଠାଉଥିଲେ। I think Calcutta did a very big mistake there also, Rinku. So Rinku must be given few chances. I think he should be given chances so that he Surya Kumar ସେ ଫର୍ମକୁ ଆସିଗଲେ ତ ଟିମ୍ର in under every circumstances we are a complete team. ଆଉ ଗୋଟେ ପେସ୍ ବୋଲର ଯେଉଁ କହୁଛନ୍ତି, pace bowlers will not play too big a role in this game because ଆମେ ଯଦି ପେସ୍ ବୋଲର ଦେଖିବା, ୱେଷ୍ଟ ଇଣ୍ଡିଜ୍ ହଉ, ସମସ୍ତଙ୍କ ହଉ, ପେସ୍ ବୋଲର ସମସ୍ତ, so we can't be making wicket which are supporting fast bowlers. So ସେଇଭଳିଆ ୱିକେଟ୍ ଆପଣ ପାଇବେନି। ଆପଣ ଗୁଡ୍ ବ୍ୟାଟିଂ ୱିକେଟ୍ ପାଇବେ, ସ୍ଲୋଅର୍ ପାଇବେ, but you will never find a wicket which supports pace bowlers.
ନିହାତି ଭାବରେ ସମୟ ତ ହେଇଗଲାଣି। ସତ୍ୟରଞ୍ଜନ, ନ୍ୟୁଜିଲାଣ୍ଡ ଟୁର୍ ଇଣ୍ଡିଆ ପାଇଁ କେତେ ମାଇନେ ରଖେ?
ଦେଖନ୍ତୁ, ମାଇନେ ରଖିବ ମାନେ ଟିମ୍ର କମ୍ବିନେସନଟା ହେଉଛି ସବୁଠୁ ବଡ଼ କଥା ଏବଂ ପ୍ଲେୟାର ମାନଙ୍କର ପରଫର୍ମାନ୍ସ ଏବଂ ଫର୍ମକୁ ବଜାୟ ରଖିବା ଏବଂ କଣ୍ଟିନ୍ୟୁ ରଖିବା ଟିଲ୍ ଫେବୃଆରୀ ଟୁ ମାର୍ଚ୍ଚ, ଯେଉଁଟା ୱାର୍ଲଡ଼ କପ୍ ଟାଇମ୍ରେ ଏଇସବୁ ସିରିଜ୍ରେ ଜଣାପଡ଼ିଯିବ। Because ଏଇ ସିରିଜ୍ରେ ଯଦି ଭଲ ପରଫର୍ମାନ୍ସ ରହୁଛି ଏବଂ ଫର୍ମ ବ୍ୟାକ୍ କରୁଛନ୍ତି କିଛି ଜଣ, ତାହେଲେ ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଅଦରୱାଇଜ୍ ସେଇଟା ଟିକେ ମେଣ୍ଟାଲ ପ୍ରେସର ରହିବ ଯେ ଆଗରେ ୱାର୍ଲଡ଼ କପ୍ ଅଛି, ମୋର ପରଫର୍ମାନ୍ସ ହେଉନି। ସୋ ଗୋଟେ ପ୍ଲେୟାର ହିସାବରେ ବହୁତ ଅଣ୍ଡର ପ୍ରେସର ରହିପାରେ। କିନ୍ତୁ ଫିଙ୍ଗର କ୍ରସ୍, ଇଣ୍ଡିଆନ୍ ପ୍ଲେୟାର୍ସ ମାନେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ପର୍ଟିକୁଲାରଲି ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କର ପୁରା ବାହିନୀ ଏଇ ଯେଉଁ ସିରିଜଟାରେ ଭଲ କଲେ କନଫିଡେନ୍ସ ଲେଭେଲଟା ବି ଆହୁରି ଅଧିକା ରହିବ।
କ୍ଷୀରଦବାବୁ, କ'ଣ କହିବେ? ଯେମିତି କହିଲେ ଯେ ଗୋଟେ କନଫିଡେନ୍ସ ବିଲ୍ଟ ହୁଏ ଯେ ଯଦି ମୁଁ ଭଲ ଖେଳିଲି। ନିହାତି ଭାବରେ ସାଉଥ ଆଫ୍ରିକାରେ ଯେଉଁ ଟିମ୍ ହେଇଥିଲା ପ୍ରାୟ ଅଲମୋଷ୍ଟ ସେମ୍, ଗିଲ୍ ଆଉ ଇଏ ବାଦ ପଡ଼ିଛନ୍ତି। କିନ୍ତୁ କଥା ହେଉଛି ଯେ ଆମେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମକୁ କେମିତି ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ, ଯେମିତି କନଫିଡେଣ୍ଟ ରହିଥିବା ଯେ ୱାର୍ଲଡ କପ୍ ଯେତେବେଳେ ଫେବୃଆରୀ 7 ତାରିଖରେ ଆରମ୍ଭ ହେବ, ଆମେ ନିହାତି ଭାବରେ ଟିକେ ମାନେ ଖୋଲିକି ପରଫର୍ମାନ୍ସ କରିବା।
ଦେଖନ୍ତୁ, ଯେହେତୁ ଆମେ ଡିଫେଣ୍ଡିଂ ଚାମ୍ପିୟନ, that two ପୁଣି ଆମେ ଘରୋଇ କଣ୍ଡିସନରେ ପରିବେଶରେ ଖେଳୁଛେ, ତ ଦର୍ଶକମାନେ ଏକ୍ସପେକ୍ଟେସନ୍ ତ ସବୁବେଳେ ସ୍କାଏ ହାଇ ରହିବ।
ମାଟିରେ ଖେଳିବା,
ତେଣୁ ସେ ପ୍ରଦର୍ଶନକୁ ଆହୁରି ମାନେ ଶାଣିତ କରିବା ପାଇଁ, ଆମର ପ୍ରଦର୍ଶନଟା ଆଧାର ଭଲ କରିବା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଯଦି ସବୁ ଖେଳାଳିମାନେ ଟିକେ ଯିଏ ଟଚ୍ରେ ନାହାନ୍ତି, ସେମାନେ ଯଦି ଫର୍ମକୁ ବାପସ କରନ୍ତି, ଟିମ୍ ବହୁତ ବଢ଼ିଆ ଅଛି, ବହୁତ ବାଲାନ୍ସ ଅଛି। ମୋତେ ଲାଗୁନି କିଛି ସେମିତି କିଛି ଗୋଟେ ଫରକ ପଡ଼ିବ। କିନ୍ତୁ ଏ ସୂର୍ଯ୍ୟକୁମାର ଯାଦବ କି ରିଙ୍କୁ ସିଂ, ଯେମିତି ଗୁରୁଜିତ ଭାଇ କହିଲେ, ମୁଁ ତାଙ୍କ କଥାରେ ପୁରା ସମ୍ପୂର୍ଣ୍ଣ ଏକମତ। ତାଙ୍କୁ ଟିକେ ଆଗରେ ଖେଳେଇକିରି ଯଦି ରନ୍ କରିବେ, ଆହୁରି ଟିମ୍ଟା ଟିକେ ଆମକୁ ବାଲାନ୍ସ ଲାଗିବ ଯେ anybody can do anything for team.
ଷ୍ଟ୍ରଙ୍ଗ ହେଇଯିବ। ନିହାତି ଭାବରେ ଯାହା ହେଉଛି, ଫେବୃଆରୀ 7 ତାରିଖରେ ଟିମ୍ ଇଣ୍ଡିଆ ୟୁନାଇଟେଡ୍ ଷ୍ଟେଟ୍ସ ଏବଂ 12 ତାରିଖରେ ନାମିବିଆ ଏବଂ ପାକିସ୍ତାନ ବିପକ୍ଷରେ ଖେଳିବ 15 ତାରିଖରେ ଆୱେରେ, ଅର୍ଥାତ୍ ଶ୍ରୀଲଙ୍କାରେ। କ'ଣ ରହିବ ପ୍ରଦର୍ଶନ ଏବେଠୁ ତ କଳନା କରିବା କଷ୍ଟକର, କିନ୍ତୁ ଟିମ୍ ପାକିସ୍ତାନର ସେତେ ଭଲ ଇଏ ନାହିଁ, ଟିମ୍ ନାହିଁ।
ନା, ଦେଖନ୍ତୁ, ଆମେ ପାକିସ୍ତାନ ସହିତ ଏସିଆ କପ୍ରେ ଭଲ ନାହିଁ କହିକି ଫାଇନାଲରେ ଗୋଟେ ଟଫ୍ ମ୍ୟାଚ୍ ହେଇଥିଲା।
ଯେ
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଇଣ୍ଡିଆ ଯେତେ ଟପ୍ରେ ଥିଲେ ବି, ପାକିସ୍ତାନ ଯେତେ ଟପ୍ରେ ଥିଲେ ବି, ସେଇ ମ୍ୟାଚ୍କୁ ସବୁ ଦର୍ଶକ ଆଉ ଆମେ ଦେଶବାସୀ ଏବଂ ଖେଳାଳିମାନେ ଯେତେ ନାହିଁ କହିଲେ ବି ପ୍ରେସରଟା ଥାଏ। ତେଣୁ ସେ ମ୍ୟାଚ୍ଟା ଗୋଟେ ନିଆରା ମ୍ୟାଚ୍। ଆଉ ଆମେ ଯେତେ ପାଖାପାଖିରେ ସବୁବେଳେ ଜିତିଛେ, କିନ୍ତୁ ସେ ମ୍ୟାଚ୍ରେ ସବୁବେଳେ ସମସ୍ତଙ୍କର ନଜର ରହିବ।
ନିହାତି ଭାବରେ ଜିତୁ, ସର୍ଟରେ କହିବେ, ଟିମ୍ ଇଣ୍ଡିଆକୁ କ'ଣ ନାଁ ଦେବେ?
Again the champion.
Kshirod?
Champion side.
Gurjeet ଭାଇ?
I think on paper the best side. ଯେତିକି ମୁଁ ଦେଖିଛି ସବୁ team, I think is the best side.
ନିହାତି ଭାବରେ ଆପଣ ଆଲୋଚନା ଶୁଣୁଥିଲେ ଯେଉଁଭଳି ଭାବରେ ଟିମ୍ ଧୁରନ୍ଧର ଯାହା କୁହାଯାଉଛି ଯେ ୱାର୍ଲଡ କପ୍ ପାଇଁ ଆଜି ଘୋଷଣା କରାଯାଇଥିବା 15 ଜଣିଆ ଟି20 ୱାର୍ଲଡ କପ୍ର ଯେଉଁ ଦଳ, ନିହାତି ଭାବରେ ଗୋଟେ ବାଲାନ୍ସ ଟିମ୍ ରହିଛି ଏବଂ ଯାହା କୁହାଯାଉଛି ଯେ ଧୁରନ୍ଧର ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ କରିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଜାନୁଆରୀ 21 ତାରିଖରୁ ଟି20 ମ୍ୟାଚ୍ ଗୁଡ଼ିକ ଆରମ୍ଭ ହୋଇଯିବ, ସେ ପରଫର୍ମାନ୍ସ ମଧ୍ୟ କାଉଣ୍ଟ କରାଯିବ, କାହିଁକିନା ଆଗକୁ ଅଛି ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇଯିବ ୱାର୍ଲଡ କପ୍, ଯାହା ଆମେ ଆଶା କରୁଛେ ଯେହେତୁ ଆମେ ଡିଫେଣ୍ଡିଂ ଚାମ୍ପିୟନ ରହିଛେ, ନିହାତି ଭାବରେ ଘରୋଇ ମାଟିରେ ପୁଣି ଥରେ ଆମେ ୱାର୍ଲଡ କପ୍ ଟେକିବା ପାଇଁ ସମ୍ଭବ ହୋଇପାରିବେ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।